ଆଜିର ଭିଡ଼ିଓରେ ଆମେ method and approaches to teaching learning mathematics ବା ଗଣିତ ଶିକ୍ଷାଦାନର ପଦ୍ଧତି ଏବଂ ପନ୍ଥାର ଦେଖନ୍ତୁ ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଦେଇଛି କ'ଣ ନା, କେଉଁଟି ଗଣିତ ଶିକ୍ଷଣର ମୁଖ୍ୟ ବିଧି ଅଟେ? ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି, କେଉଁଟି ଗଣିତ ଶିକ୍ଷଣର ମୁଖ୍ୟ ବିଧି ଅଟେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଆଗମନ ବିଧି, ଅପସନ୍ ବି ନିଗମନ ବିଧି, ଅପସନ୍ ସି ବିଶ୍ଳେଷଣ ବିଧି, ଅପସନ୍ ଡି ଦେଖନ୍ତୁ ଉପରୋକ୍ତ ସମସ୍ତ ବିଧି। ତ ଆମକୁ ପଚାରିଛି କ'ଣ ନା, ଦେଖନ୍ତୁ, କେଉଁଟି ଆମର ଗଣିତ ଶିକ୍ଷଣର, ଦେଖନ୍ତୁ, ଗଣିତ ଶିକ୍ଷଣର ମୁଖ୍ୟ ବିଧି ଅଟେ? ତ ଆମର ସଠିକ୍ ଉତ୍ତରଟି ଏଠି ହେବ ଦେଖନ୍ତୁ କ'ଣ ନା, ଆମର ଯେଉଁ ଆଗମନ, ନିଗମନ, ବିଶ୍ଳେଷଣ, ଦେଖନ୍ତୁ ଏ ସମସ୍ତ ବିଧି ଗୁଡ଼ିକ କ'ଣ ନା ଆମ ଗଣିତ ଶିକ୍ଷଣର ମୁଖ୍ୟ ବିଧି ଅଟେ। ତେଣୁକରି ଆମର ଉତ୍ତରଟି ଏଠି ହେବ କ'ଣ ନା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଦେଖନ୍ତୁ, ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ ଦେଇଛି ଏଠି, କେଉଁଟି ଗଣିତର ଏକ ଶିକ୍ଷଣ ପଦ୍ଧତି ନୁହେଁ? ଦେଖନ୍ତୁ, ଆମକୁ କହିଛି ଏଠି କ'ଣ ନା, କେଉଁଟି ଗଣିତର ଗୋଟିଏ ଶିକ୍ଷଣ ପଦ୍ଧତି ନୁହେଁ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ କ୍ରୀଡ଼ା, ଅପସନ୍ ବି ଅନୁବାଦ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ଆରୋହ। ତ ଦେଖନ୍ତୁ କ'ଣ ନା ଆମର ଗଣିତ ଶିକ୍ଷଣର ଦେଖନ୍ତୁ କେଉଁଟି ଗୋଟିଏ ପଦ୍ଧତି, ଶିକ୍ଷଣ ପଦ୍ଧତି ନୁହେଁ କହିଛି ଆମକୁ। ତ ସଠିକ୍ ଉତ୍ତରଟି କ'ଣ ହେବ ଆମର ଏଠି? ଦେଖନ୍ତୁ, ଅପସନ୍ ନମ୍ବର ଦେଖନ୍ତୁ ଏଠି ବି ଦେଇଛି ଅନୁବାଦ। କ'ଣ ନା ଆମେ ଅନୁବାଦ ଶିକ୍ଷଣ ପଦ୍ଧତି ଦ୍ୱାରା ଗଣିତ ପଢ଼େଇ ପାରିବା ନାହିଁ। ତେଣୁକରି ଗଣିତ ଶିକ୍ଷଣର ଗୋଟିଏ ପଦ୍ଧତି କ'ଣ ଅନୁବାଦ ହେବ ନାହିଁ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଖନ୍ତୁ, କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନ ଦୀର୍ଘସ୍ଥାୟୀ ହୋଇଥାଏ? ଆମକୁ ପଚାରିଛି ଦେଖନ୍ତୁ କ'ଣ ନା ଆମର କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନ କ'ଣ ହୋଇଥାଏ ନା ଦୀର୍ଘସ୍ଥାୟୀ ହୋଇଥାଏ ଆମକୁ କହିଅଛି। ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ସଂଶ୍ଳେଷଣ। ତ ଏଠି ଯେଉଁ ଆମର ଚାରୋଟି ଦେଖନ୍ତୁ ଶିକ୍ଷଣ ପଦ୍ଧତି ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତିରେ କ'ଣ ହୋଇଥାଏ ନା ଆମର ଜ୍ଞାନ ଦୀର୍ଘସ୍ଥାୟୀ ହୋଇଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ଆରୋହ। ଦେଖନ୍ତୁ, କେଉଁ ପଦ୍ଧତି ନା ଆମର ଆରୋହ ପଦ୍ଧତି ଦ୍ୱାରା କ'ଣ ଆମର ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କୌଣସି ନୂଆ ପ୍ରଶ୍ନର ସମାଧାନ କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତିଟି କ'ଣ ଅଟେ? ଦେଖନ୍ତୁ, ଆମେ କ'ଣ ପଚାରିଛି ଆମକୁ, କେଉଁ ପଦ୍ଧତି ଦ୍ୱାରା ଆମେ କ'ଣ ନା କୌଣସି ଏକ ନୂଆ ପ୍ରଶ୍ନର ସମାଧାନ କରିପାରିବା ବା ନୂଆ ପ୍ରଶ୍ନର ସମାଧାନ ପାଇଁ ଆମର ଉପଯୁକ୍ତ ପଦ୍ଧତିଟି କ'ଣ ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତିରେ ଆମେ କ'ଣ ନା ଯେକୌଣସି ନୂଆ ପ୍ରଶ୍ନର ଦେଖନ୍ତୁ ସମାଧାନ କରିପାରିବା? ତ ସଠିକ୍ ଉତ୍ତରଟି ଆମର ହେବ ଏଠି ଦେଖନ୍ତୁ ଅପସନ୍ ନମ୍ବର କ'ଣ ନା ଏ ଆରୋହ। ଆମେ କେଉଁ ପଦ୍ଧତି ଦ୍ୱାରା ନା ଆମେ ଆରୋହ ପଦ୍ଧତି ଦ୍ୱାରା ଯେକୌଣସି ନୂଆ ପ୍ରଶ୍ନର ସମାଧାନ କରିପାରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଅଧିକାଂଶ କ୍ଷେତ୍ରରେ ସମସ୍ୟା ସମାଧାନ କରିବା ପାଇଁ କେଉଁ ପଦ୍ଧତିଟି ବ୍ୟବହାର କରାଯାଏ? ଦେଖନ୍ତୁ, ଆମର ପ୍ରଶ୍ନଟି ଏଠି କ'ଣ ଅଛି, ଅଧିକାଂଶ କ୍ଷେତ୍ରରେ କ'ଣ ସମସ୍ୟା ସମାଧାନ କରିବା ପାଇଁ ଆମେ କେଉଁ ପଦ୍ଧତିଟିକୁ ବ୍ୟବହାର କରିଥାଉ? ଅପସନ୍ ଏ ଆରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ସଂଶ୍ଳେଷଣ, ଅପସନ୍ ଡି ଅବରୋହ। ତ ପ୍ରଶ୍ନଟି ଆମର ଅଧିକାଂଶ କ୍ଷେତ୍ରରେ କ'ଣ ନା ଆମେ ଦେଖନ୍ତୁ ସମସ୍ୟା ସମାଧାନ ପାଇଁ, ଅଧିକାଂଶ କ୍ଷେତ୍ରରେ ସମସ୍ୟା ସମାଧାନ ପାଇଁ ଆମେ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତିର ବ୍ୟବହାର କରିଥାଉ? ତ ସଠିକ୍ ଉତ୍ତରଟି ଏଠି ହେବ ଆମର କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ଡି। ଦେଖନ୍ତୁ କ'ଣ ନା ଅପସନ୍ ନମ୍ବର ଡି, ଆମେ ଅଧିକାଂଶ କ୍ଷେତ୍ରରେ କେଉଁ ପଦ୍ଧତି ନା ଅବରୋହ ପଦ୍ଧତି। ଦେଖନ୍ତୁ, ଅବରୋହ ପଦ୍ଧତିରେ ଆମେ କ'ଣ ସୂତ୍ର ପ୍ରୟୋଗ କରୁ ଏବଂ ତାର କ'ଣ ଉତ୍ତର ବାହାର କରିଥାଉ ବା ସମାଧାନ ବାହାର କରିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, କେଉଁ ଗାଣିତିକ ପଦ୍ଧତିଟି ଦେଖନ୍ତୁ ସମୟ ସାପେକ୍ଷ ଓ ମାନସିକ କ୍ଳାନ୍ତି ସୃଷ୍ଟି କରିଥାଏ? ଆମର ପ୍ରଶ୍ନଟି, କେଉଁ ଗାଣିତିକ ପଦ୍ଧତିଟି ଆମର ସମୟ ସାପେକ୍ଷ ଅଟେ ଓ ମାନସିକ କ୍ଳାନ୍ତି ସୃଷ୍ଟି କରେ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି କ୍ରୀଡ଼ା, ଅପସନ୍ ସି ଆରୋହ, ଅପସନ୍ ଡି କୌଣସିଟି ନୁହେଁ। ତ ଏମାନଙ୍କ ମଧ୍ୟରୁ ଆମର କେଉଁ ଗାଣିତିକ ପଦ୍ଧତିଟି କ'ଣ କରିଥାଏ ନା ଏହା ସମୟ ସାପେକ୍ଷ ଏବଂ ମାନସିକ କ୍ଳାନ୍ତି ଆମଠାରୁ ସୃଷ୍ଟି କରେ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ଅପସନ୍ ନମ୍ବର ଦେଖନ୍ତୁ ସି କ'ଣ ନା ଆରୋହ। କେଉଁ ପଦ୍ଧତିରେ ନା ଆରୋହ ପଦ୍ଧତି କ'ଣ କରିଥାଏ? ଏହା ସମୟ ସାପେକ୍ଷ ଏବଂ ଆମ ପାଖରେ ମାନସିକ ବା ଶିଶୁ ପାଖରେ କ'ଣ ନା ମାନସିକ କ୍ଳାନ୍ତି ସୃଷ୍ଟି କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ ଦେଇଛି ଆମକୁ, କେଉଁ ପଦ୍ଧତିରେ ଦେଖନ୍ତୁ ଗାଣିତିକ ପ୍ରମାଣ ଅପେକ୍ଷା ପ୍ରମାଣର ଧାରା ଆବିଷ୍କୃତ ହୋଇଥାଏ? ଆମର ପ୍ରଶ୍ନଟି ଦେଖନ୍ତୁ ଏଠି କ'ଣ ପଚାରିଛି, କେଉଁ ପଦ୍ଧତିରେ କ'ଣ ନା ଆମର ଗାଣିତିକ ପ୍ରମାଣ ଅପେକ୍ଷା ପ୍ରମାଣର ଧାରା ଆବିଷ୍କୃତ ହୋଇଥାଏ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏଥିମଧ୍ୟରୁ ଆମେ କେଉଁ ପଦ୍ଧତି ଦ୍ୱାରା ଆମର ସମସ୍ୟାଟିକୁ ସମାଧାନ କଲେ, ଗାଣିତିକ ସମସ୍ୟାଟିକୁ ସମାଧାନ କଲେ ଆମର କ'ଣ ନା ପ୍ରମାଣ ଅପେକ୍ଷା ପ୍ରମାଣର ଦେଖନ୍ତୁ ଆମର କ'ଣ ଧାରାଟି ଆବିଷ୍କୃତ ହୋଇଥାଏ? ତ ଆମର ସଠିକ୍ ଉତ୍ତରଟି ହେବ ଏଠି କ'ଣ ନା ଆମେ ଯଦି ଦେଖନ୍ତୁ ସମସ୍ୟାଟିକୁ କେଉଁ ପଦ୍ଧତି ଦ୍ୱାରା ନା ବିଶ୍ଳେଷଣ ପଦ୍ଧତି ଦ୍ୱାରା, ଆମର ଅପସନ୍ ନମ୍ବର ଏ ବିଶ୍ଳେଷଣ ପଦ୍ଧତି ଦ୍ୱାରା ସମାଧାନ କଲେ ଆମର ପ୍ରମାଣ ଅପେକ୍ଷା ପ୍ରମାଣ ତ ମିଳିବ ମିଳିବ, ତା ସହିତ ଦେଖନ୍ତୁ ପ୍ରମାଣର ଧାରା ଗୋଟି ବି ଆବିଷ୍କାର ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଗାଣିତିକ ପଦ୍ଧତିଟି ସଂକ୍ଷିପ୍ତ, ସହଜ ଓ ଶୃଙ୍ଖଳିତ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି କେଉଁ ଗାଣିତିକ ପଦ୍ଧତିଟି ଆମର କ'ଣ ନା ସଂକ୍ଷିପ୍ତ ଅଟେ, ସହଜ ଅଟେ, ତା ସହିତ ଶୃଙ୍ଖଳିତ ଅଟେ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ଆରୋହ, ଅପସନ୍ ସି ସଂଶ୍ଳେଷଣ, ଅପସନ୍ ଡି କ୍ରୀଡ଼ା। ତ କେଉଁ ଗାଣିତିକ ପଦ୍ଧତିଟି ଆମର କ'ଣ ନା ସଂକ୍ଷିପ୍ତ, ସହଜ ଏବଂ ତା ସହିତ ଶୃଙ୍ଖଳିତ ମଧ୍ୟ ଅଟେ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଦେଖନ୍ତୁ ସି ସଂଶ୍ଳେଷଣ। ନା କେଉଁଟି ନା ଆମର ସଂଶ୍ଳେଷଣ ଗାଣିତିକ ପଦ୍ଧତିଟି ଦେଖନ୍ତୁ ସଂକ୍ଷିପ୍ତ, ସହଜ ଏବଂ ଶୃଙ୍ଖଳିତ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଏକ ଗାଣିତିକ ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରି, ଆମର ପ୍ରଶ୍ନଟି ଦେଖନ୍ତୁ କ'ଣ ନା ଏକ ଗାଣିତିକ ସମସ୍ୟାକୁ କିପରି ନା ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରି ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା କେଉଁ ପଦ୍ଧତିର ଅନ୍ତର୍ଗତ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ସଂଶ୍ଳେଷଣ, ଅପସନ୍ ଡି ବିଶ୍ଳେଷଣ। ନା କ'ଣ କରିବା ଆମେ? ଦେଖନ୍ତୁ, ଗୋଟିଏ ଗାଣିତିକ ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରିବା, ତାପରେ ସେମାନଙ୍କ ମଧ୍ୟରେ ପୁଣି ସମ୍ପର୍କ ସ୍ଥାପନ କରିବା ଆମର କେଉଁ ପଦ୍ଧତିର ଅନ୍ତର୍ଗତ ଅଟେ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାକୁ ଆମେ କେଉଁ ପଦ୍ଧତି ନା ଆମର ଅପସନ୍ ନମ୍ବର ଡି ବିଶ୍ଳେଷଣ ପଦ୍ଧତି କହିପାରିବା। ତ ବିଶ୍ଳେଷଣ ପଦ୍ଧତିରେ ଆମେ କ'ଣ ସମସ୍ୟାକୁ ବିଭିନ୍ନ ଅଂଶ, ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରିଥାଉ। ତାପରେ ଆମେ କ'ଣ କରିଥାଉ ନା ତା ମଧ୍ୟରେ ପୁଣି ଆମେ ସମ୍ପର୍କ ସ୍ଥାପନ କରି ଆମେ ସମସ୍ୟା ସମାଧାନ କରିଥାଉ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଡି ବିଶ୍ଳେଷଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ପ୍ରମାଣ ଗୁଡ଼ିକ କେଉଁ ପଦ୍ଧତିରେ ଶିକ୍ଷା ଦିଆଯାଏ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ପ୍ରମାଣ ଗୁଡ଼ିକ ଆମର କେଉଁ ପଦ୍ଧତିରେ ଶିକ୍ଷା ଦିଆଯାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ସଂଶ୍ଳେଷଣ। ତ ଆମର କ'ଣ ନା ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଆମେ ଯେଉଁ ଜ୍ୟାମିତିକ ପ୍ରମାଣ ଗୁଡ଼ିକ କରିଥାଉ, ତାହା କେଉଁ ପଦ୍ଧତିରେ ଆମେ ଶିକ୍ଷା ଦେଇଥାଉ? ତ ସଠିକ୍ ଉତ୍ତରଟି ଏଠି ହେବ ଆମର ଦେଖନ୍ତୁ ଅପସନ୍ ନମ୍ବର ଏ, ଆମେ ଏହା କାହା କେଉଁ ପଦ୍ଧତିରେ ବା ଆରୋହ ପଦ୍ଧତିରେ ଆମେ କରିଥାଉ, ପ୍ରମାଣ କରିଥାଉ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ ଆରୋହ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଏମିତି ଆଗକୁ OTET, CTET, JT ତଥା ଅନ୍ୟାନ୍ୟ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଇଁ ନେଇକି ଆସିବୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି କ'ଣ ନା କେଉଁଟି ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ? ଦେଖନ୍ତୁ, ଆମକୁ ପଚାରିଛି କେଉଁଟି ଆମର ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ। ଅପସନ୍ ଏ ଆବିଷ୍କାର ମନୋବୃତ୍ତିର ବିକାଶ, ଅପସନ୍ ବି ସନ୍ଦେହ ଦୂରୀଭୂତ ହେବା, ଅପସନ୍ ସି ମୁଖସ୍ଥ କରି ଶିକ୍ଷା ଲାଭ କରିବା, ଅପସନ୍ ଡି ଶିକ୍ଷଣ ଦୀର୍ଘସ୍ଥାୟୀ ହେବା। ତ ଏମାନଙ୍କ ମଧ୍ୟରୁ ଦେଖନ୍ତୁ କେଉଁଟି ଆମର ଆରୋହ ପଦ୍ଧତିର କ'ଣ ନା ବୈଶିଷ୍ଟ୍ୟ ନୁହେଁ ଆମକୁ କହିଅଛି। ତ ଦେଖନ୍ତୁ, ଏହିପରି ଉକ୍ତି ଉପରେ ଧ୍ୟାନ ଦେବେ। ଦେଖନ୍ତୁ, ଆମର ନୁହେଁ, ତ ଏଠିରେ ଆମେ କ'ଣ ନା ଭୁଲ କରି ବସୁ, ନୁହେଁକୁ ଆମେ ହଁ ଭାବି ଆମେ କ'ଣ ନା ଭୁଲ ଉତ୍ତର ଦେଇଥାଉ। ତ ସଠିକ୍ ଉତ୍ତରଟି ଆମର ଏଠି ହେବ କ'ଣ? ଦେଖନ୍ତୁ, ଆମର ଆରୋହ ପଦ୍ଧତିର ବୈଶିଷ୍ଟ୍ୟ କେଉଁଟି ନୁହେଁ ନା ଅପସନ୍ ନମ୍ବର ସି। ଦେଖନ୍ତୁ କ'ଣ ଦେଇଛି, ମୁଖସ୍ଥ କରି ଆମର ଶିକ୍ଷା ଲାଭ କରିବା, ଏହା କ'ଣ ନା ଆମର ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ। ତାକୁ ଛାଡ଼ିଦେଲେ ଯେଉଁ ଆବିଷ୍କାର ମନୋବୃତ୍ତିର ବିକାଶ, ସନ୍ଦେହ ଦୂରୀଭୂତ ହେବା ଏବଂ ଶିକ୍ଷଣ ଦୀର୍ଘସ୍ଥାୟୀ ହେବା, ଏସବୁ ହେଉଛି କ'ଣ ନା ଆମର ଆରୋହ ପଦ୍ଧତିର ଗୋଟିଏ ଗୋଟିଏ ଦେଖନ୍ତୁ ବୈଶିଷ୍ଟ୍ୟ। କିନ୍ତୁ ଅପସନ୍ ନମ୍ବର ଆମର ସି ଦେଖନ୍ତୁ, ମୁଖସ୍ଥ କରି ଶିକ୍ଷା ଲାଭ କରିବା, ଏହା ଆମର କ'ଣ ନା ଆରୋହ ପଦ୍ଧତିର ଗୋଟିଏ କ'ଣ ଦେଖନ୍ତୁ ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, କେଉଁଟି ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ? ଦେଖନ୍ତୁ, ଆମକୁ ପଚାରିଛି ଏଠି ଦେଖନ୍ତୁ, କେଉଁଟି ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ? ସେଠି ଦେଖନ୍ତୁ କେବଳ ନୁହେଁ ଏଡ୍ ହେଇଥିଲା, କିନ୍ତୁ ଏଠି ନୁହେଁ ନାହିଁ। ତ ଏହିପରି କ୍ଷେତ୍ରରେ ଦେଖନ୍ତୁ, ଆମକୁ ପ୍ରଶ୍ନଟିକୁ ଭଲରେ ବୁଝିବାକୁ ହୁଏ ଏବଂ ଆମକୁ ଉତ୍ତର ଦେବାକୁ ପଡ଼ିଥାଏ, ନହେଲେ ଗୋଟିଏ ଛୋଟିଆ ଭୁଲ ପାଇଁ ଆମର କ'ଣ ନା ଆନ୍ସର୍ଟି ଭୁଲ ହୋଇଯାଏ। ତ କେଉଁଟି ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ସ୍ମୃତି ଶକ୍ତିର ବିକାଶ ସାଧନ, ଅପସନ୍ ବି ସମସ୍ୟା ସମାଧାନ ସଂକ୍ଷିପ୍ତ ଓ ସହଜ, ଅପସନ୍ ସି ସମସ୍ୟା ସମାଧାନର ଗତି ଦକ୍ଷତା ତ୍ୱରାନ୍ୱିତ ହୁଏ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏମାନଙ୍କ ଭିତରୁ ଆମର କ'ଣ ନା ଅବରୋହ ପଦ୍ଧତି, ଦେଖନ୍ତୁ କେଉଁ ପଦ୍ଧତି ନା ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ କେଉଁଟି ଅଟେ? ତ ସଠିକ୍ ଉତ୍ତରଟି ଏଠି ହେବ ଆମର ଦେଖନ୍ତୁ ଅପସନ୍ ନମ୍ବର, ଦେଖନ୍ତୁ ଏଠି ଯେଉଁ ଏ ବି ସି ଦେଇଛି, ସ୍ମୃତି ଶକ୍ତିର ବିକାଶ ସାଧନ, ତାପରେ ସମସ୍ୟା ସମାଧାନ ସଂକ୍ଷିପ୍ତ ଓ ସହଜ ଏବଂ ସମସ୍ୟା ସମାଧାନର ଗତି ଓ ଦକ୍ଷତା ତ୍ୱରାନ୍ୱିତ ହୁଏ, ତିନୋଟି ଯାକ କ'ଣ ନା ଆମର ଆରୋହ ପଦ୍ଧତିର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁଟି ଅବରୋହ ପଦ୍ଧତିର ତ୍ରୁଟି ଅଟେ? ଦେଖନ୍ତୁ, ଆମକୁ ପଚାରିଛି ଏଠି କ'ଣ ନା କେଉଁଟି ଆମର ଅବରୋହ ପଦ୍ଧତିର କ'ଣ ତ୍ରୁଟି ଅଟେ? ତ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ବୋଧ ଶକ୍ତିର ବିକାଶ ହୁଏ ନାହିଁ, ଅପସନ୍ ବି ମନରେ ସନ୍ଦେହ ରହିଯାଏ, ଅପସନ୍ ସି ଶିକ୍ଷାର୍ଥୀ ନିଷ୍କ୍ରିୟ ହୁଏ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏମାନଙ୍କ ମଧ୍ୟରୁ କ'ଣ ନା କେଉଁଟି ଆମର କେଉଁ ପଦ୍ଧତି ନା ଅବରୋହ ପଦ୍ଧତିର ତ୍ରୁଟି ଅଟେ ଆମକୁ କହିଅଛି। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ଯେଉଁ ଏ ଦେଇଛି ବୋଧ ଶକ୍ତିର ବିକାଶ ସାଧିତ ହୁଏ, ତାପରେ ବି ଦେଇଛି ମନରେ ସନ୍ଦେହ ରହିଯାଏ, ଅପସନ୍ ଡି ଦେଇଛି ଦେଖନ୍ତୁ ଶିକ୍ଷାର୍ଥୀ ନିଷ୍କ୍ରିୟ ହୁଏ। ତ ବୋଧ ଶକ୍ତିର ବିକାଶ ସାଧନ ହୁଏ ନାହିଁ, ମନରେ ସନ୍ଦେହ ରହିଯାଏ, ଶିକ୍ଷାର୍ଥୀ ନିଷ୍କ୍ରିୟ ହୁଏ, ତିନୋଟି ଯାକ କ'ଣ ନା ଆମର ଦେଖନ୍ତୁ ଅବରୋହ ପଦ୍ଧତିର ଗୋଟିଏ ଗୋଟିଏ ତ୍ରୁଟି ଅଟେ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମର କ'ଣ ଅଛି, କେଉଁଟି ସଂଶ୍ଳେଷଣ ପଦ୍ଧତିର ଏକ ବୈଶିଷ୍ଟ୍ୟ ଆମକୁ ପଚାରିଛି। ଦେଖନ୍ତୁ କେଉଁଟି ଆମର କ'ଣ ନା ସଂଶ୍ଳେଷଣ ପଦ୍ଧତିର ଏକ ବୈଶିଷ୍ଟ୍ୟ। ଅପସନ୍ ଏ ସଂକ୍ଷିପ୍ତ ଓ ସହଜ, ଅପସନ୍ ବି ସ୍ମୃତି ଶକ୍ତିକୁ ତ୍ୱରାନ୍ୱିତ କରେ, ଅପସନ୍ ସି ସମାଧାନ ପାଇଁ କମ୍ ସମୟ ଆବଶ୍ୟକ ହୁଏ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର ପ୍ରଶ୍ନଟି କ'ଣ ନା କେଉଁଟି ଆମର ଦେଖନ୍ତୁ ସଂଶ୍ଳେଷଣ ପଦ୍ଧତିର ଗୋଟିଏ ବୈଶିଷ୍ଟ୍ୟ, କେଉଁ ପଦ୍ଧତି ନା ସଂଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ ଅଟେ। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଏଠି ହେଇଛି ସଂକ୍ଷିପ୍ତ ଏବଂ ସହଜ, ତାପରେ ସ୍ମୃତି ଶକ୍ତିକୁ ତ୍ୱରାନ୍ୱିତ କରେ ଏବଂ ସମାଧାନ ପାଇଁ କମ୍ ସମୟ ଆବଶ୍ୟକ ହୁଏ। ଏ ତିନୋଟି ଯାକ ଆମର କ'ଣ ନା ସଂଶ୍ଳେଷଣ ପଦ୍ଧତିର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କେଉଁଟି କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ। ଦେଖନ୍ତୁ ଆମକୁ ପଚାରିଛି ଏଠି ପୁଣି କେଉଁଟି କ୍ରୀଡ଼ା ପଦ୍ଧତିର ଆମର ବୈଶିଷ୍ଟ୍ୟ ଅଟେ। ତ ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ ପାଠ ପ୍ରତି ଭୟ ଦୂର ହୁଏ, ଅପସନ୍ ବି ଆନନ୍ଦଦାୟୀ, ଅପସନ୍ ସି ସହଭାଗୀ ଶିକ୍ଷଣ ହୁଏ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର କେଉଁ ପଦ୍ଧତି ନା ଦେଖନ୍ତୁ କ୍ରୀଡ଼ା ପଦ୍ଧତିର କେଉଁଟି ଆମର ବୈଶିଷ୍ଟ୍ୟ ଅଟେ। ତ ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ଏ ଯେଉଁ ଦେଇଛି ପାଠ ପ୍ରତି ଭୟ ଦୂର ହୁଏ, ଏହା କ'ଣ ନା କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ ଅଟେ। ତାପରେ ଏହା ଆନନ୍ଦଦାୟୀ ହୋଇଥାଏ, ତାହା ସହିତ ସହଭାଗୀ ଶିକ୍ଷଣ ଦେଖନ୍ତୁ ହୋଇଥାଏ। ତେଣୁକରି ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ ହେଉଛି କ'ଣ ନା ଗୋଟିଏ ଗୋଟିଏ କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମକୁ ଦେଇଛି ଏଠି ଆମକୁ ପଚାରିଛି ଦେଖନ୍ତୁ କେଉଁଟି କ୍ରୀଡ଼ା ପଦ୍ଧତିର ତ୍ରୁଟି ଅଟେ। ଦେଖନ୍ତୁ କ'ଣ ନା କେଉଁଟି ଆମର କ୍ରୀଡ଼ା ପଦ୍ଧତିର ତ୍ରୁଟି ଅଟେ। ଅପସନ୍ ଏ ପାଠ ଯୋଜନା ପ୍ରସ୍ତୁତି କଷ୍ଟକର, ଅପସନ୍ ବି ସମୟ ସାପେକ୍ଷ, ଅପସନ୍ ସି ଜଟିଳ ପ୍ରଶ୍ନର ସମାଧାନ ହୋଇପାରେ ନାହିଁ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେଉଁଟି ଆମର କ'ଣ ନା କ୍ରୀଡ଼ା ପଦ୍ଧତିର ତ୍ରୁଟି ଅଟେ। ତ ଏଠି ବି ଦେଖନ୍ତୁ ଏଠି ଯେଉଁ ଆମର ଉପର ତିନୋଟି ଯାକ ଅପସନ୍ ଦେଇଛି ଦେଖନ୍ତୁ ପାଠ ଯୋଜନା ପ୍ରସ୍ତୁତି କଷ୍ଟକର, ତାପରେ ସମୟ ସାପେକ୍ଷ, ତାପରେ ଜଟିଳ ପ୍ରଶ୍ନର ସମାଧାନ ଦେଖନ୍ତୁ ହୋଇପାରେ ନାହିଁ। ଏ ତିନୋଟି ଯାକ କ'ଣ ନା ଗୋଟିଏ ଗୋଟିଏ ଆମ କ୍ରୀଡ଼ା ପଦ୍ଧତିର ତ୍ରୁଟି ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଦେଖନ୍ତୁ ଏଠି କ'ଣ ନା ଆମର ପ୍ରଶ୍ନଟି ହେଲା ଦେଖନ୍ତୁ ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କୁହାଯାଏ। ଆମର ପ୍ରଶ୍ନଟି ଦେଖନ୍ତୁ କ'ଣ ନା ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କୁହାଯାଏ। ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ଦେଖନ୍ତୁ କ୍ରୀଡ଼ା ଦେଇଛି। ତ ପ୍ରଶ୍ନଟି ଥିଲା ଆମର ଭିନ୍ନ ଭିନ୍ନ କ୍ଷେତ୍ରରେ କ'ଣ ପରୀକ୍ଷଣ କରିବା ଏବଂ ଗୋଟିଏ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କୁହାଯାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଏ, ଏହା କ'ଣ ନା ଆରୋହ ପଦ୍ଧତି। ଦେଖନ୍ତୁ କ'ଣ ନା ଆରୋହ ପଦ୍ଧତିରେ ଏହିସବୁ ହୋଇଥାଏ। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଏ, ଆରୋହ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଉଦ୍ଦେଶ୍ୟ ହାସଲ ନିମିତ୍ତ ଶିକ୍ଷଣ ଅନୁଭୂତି ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜେଇବାକୁ କ'ଣ କୁହାଯାଏ? ପ୍ରଶ୍ନଟି ଦେଖନ୍ତୁ କ'ଣ ନା ଉଦ୍ଦେଶ୍ୟ ହାସଲ ନିମିତ୍ତ ଶିକ୍ଷଣ ଅନୁଭୂତି ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବାକୁ କ'ଣ କୁହାଯାଏ? ତ ଅପସନ୍ ଏ ପନ୍ଥା, ଅପସନ୍ ବି ଯୋଜନା, ଅପସନ୍ ସି ପଦ୍ଧତି, ଅପସନ୍ ଡି କୌଣସିଟି ନୁହେଁ। ତ ପ୍ରଶ୍ନଟି ଦେଖନ୍ତୁ ଭଲ ଭାବରେ, ଉଦ୍ଦେଶ୍ୟ ହାସଲ ନିମିତ୍ତ ଶିକ୍ଷଣ ଅନୁଭୂତି ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବାକୁ କ'ଣ କୁହାଯାଏ? ତ ସଠିକ୍ ଉତ୍ତରଟି ଏଠି ଆମର ହେବ ଦେଖନ୍ତୁ ଅପସନ୍ ନମ୍ବର ସି, ଏହାକୁ ଆମେ ପଦ୍ଧତି କହିଥାଉ। ଯେତେବେଳେ କ'ଣ ନା ଆମେ ଦେଖନ୍ତୁ ଉଦ୍ଦେଶ୍ୟ ହାସଲ ନିମିତ୍ତ ଶିକ୍ଷଣକୁ ଏବଂ ତାର ଅନୁଭୂତି ଗୁଡ଼ିକୁ ନିଜର ନିର୍ଦ୍ଦିଷ୍ଟ କ୍ରମରେ କାହା ପରେ କେଉଁଠି ହେବ ଆମେ ସଜାଡ଼ିଥାଉ, ତାକୁ ଆମେ କ'ଣ ନା ଗୋଟିଏ ପଦ୍ଧତି କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଗତି କରେ? ଦେଖନ୍ତୁ ଆମର ପ୍ରଶ୍ନଟି, କେଉଁ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଗତି କରେ? ତ ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ସଂଶ୍ଳେଷଣ, ଅପସନ୍ ଡି ବିଶ୍ଳେଷଣ। ତ ଆମର କେଉଁ ପଦ୍ଧତି କ'ଣ ନା ସାଧାରଣ ସତ୍ୟରୁ ଦେଖନ୍ତୁ ଆମର ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଗତି କରିଥାଏ। ତ ଏଠି ଦେଖନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ? ସମସ୍ତେ ଜାଣିଥିବେ ଆମର ଅପସନ୍ ନମ୍ବର ବି, ଏହା କେଉଁ ପଦ୍ଧତିରେ ହୋଇଥାଏ ନା ଆମର ଅବରୋହ ପଦ୍ଧତିରେ କ'ଣ ହୋଇଥାଏ ନା ଆମେ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ, ଆମେ ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଉଁ। ତ ଠିକ୍ ତାର ଓଲଟା ଆମେ କ'ଣ ନା ଆରୋହରେ ଆମେ ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ କ'ଣ ଗତି କରିଥାଉଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, କେଉଁ ପଦ୍ଧତି ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର ଦେଖନ୍ତୁ ହୋଇଥାଏ? ଆମକୁ ପଚାରିଛି କେଉଁ ପଦ୍ଧତିଟି ଆମର କ'ଣ ନା ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ। ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ସଂଶ୍ଳେଷଣ। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତିଟି ଆମର ମୂର୍ତ୍ତରୁ ଦେଖନ୍ତୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ? ତ ଏହାର ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ନମ୍ବର ଏ, କେଉଁ ପଦ୍ଧତି ନା ଆମେ ଦେଖନ୍ତୁ ଆରୋହ ପଦ୍ଧତି ଦ୍ୱାରା କ'ଣ ହୋଇଥାଏ ନା ଆମର ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଗତି କରିଥାଏ ବା ଅଗ୍ରସର ହୋଇଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଏଠି ଦେଖନ୍ତୁ ଆମର ମୂର୍ତ୍ତରୁ ଅମୂର୍ତ୍ତ ହେଉଛି ଆରୋହ, କିନ୍ତୁ ଅମୂର୍ତ୍ତରୁ ଦେଖନ୍ତୁ ମୂର୍ତ୍ତ, ଅମୂର୍ତ୍ତରୁ ମୂର୍ତ୍ତ ହେଉଛି ଆମର ଏଠି ଅବରୋହ। ତ ଏଠିକାର ଆମର ଉତ୍ତର ହେବ କିନ୍ତୁ ମୂର୍ତ୍ତରୁ ଅମୂର୍ତ୍ତ ଆମକୁ ଆରୋହ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ପିଲାମାନଙ୍କର ଖେଳ ସାମଗ୍ରୀ ଓ ଖେଳ ମାଧ୍ୟମରେ ଗଣିତ ଶିକ୍ଷଣ କେଉଁ ପଦ୍ଧତି ଅନ୍ତର୍ଗତ? ଦେଖନ୍ତୁ ଆପଣ ପ୍ରଶ୍ନ ଦେଖି ଜାଣିପାରୁଥିବେ ଉତ୍ତରଟି କ'ଣ ହେବ। ପିଲାମାନଙ୍କର ଖେଳ ସାମଗ୍ରୀ ଓ ଖେଳ ମାଧ୍ୟମରେ ଗଣିତ ଶିକ୍ଷଣ କେଉଁ ପଦ୍ଧତି ଅନ୍ତର୍ଗତ? ଅପସନ୍ ଏ ଆରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ ପିଲାମାନଙ୍କର ଯେଉଁ ଆମର ଖେଳ ସାମଗ୍ରୀ ତା ସହିତ ଖେଳ ମାଧ୍ୟମରେ ଗଣିତ ଶିକ୍ଷଣ ଏହା କେଉଁ ପଦ୍ଧତିର ଅନ୍ତର୍ଗତ ନା ଆମର ଅପସନ୍ ନମ୍ବର ସି ଦେଖନ୍ତୁ କ୍ରୀଡ଼ା ପଦ୍ଧତିର ଅନ୍ତର୍ଗତ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ସି କ୍ରୀଡ଼ା ପଦ୍ଧତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବା ପଦ୍ଧତିକୁ କ'ଣ କୁହାଯାଏ? ଦେଖନ୍ତୁ ପ୍ରଶ୍ନଟି, ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବାର ପଦ୍ଧତିକୁ ଆମେ କ'ଣ କହିଥାଉ? ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି କୌଣସିଟି ନୁହେଁ। ତ ଯେତେବେଳେ କ'ଣ ନା ଆମେ ସୂତ୍ରଟିକୁ ପ୍ରୟୋଗ କରି ଦେଖନ୍ତୁ ସମସ୍ୟାର ସମାଧାନ ବାହାର କରିଥାଉ, ସେହି ପଦ୍ଧତିକୁ ଆମେ କ'ଣ କହିଥାଉ? ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଏହାକୁ ଆମେ କ'ଣ ନା ଅବରୋହ ପଦ୍ଧତି କହିଥାଉ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଥିବା ଜ୍ୟାମିତିକ ପ୍ରମାଣ କେଉଁ ପଦ୍ଧତିରେ କରାଯାଏ? ଆମର ପ୍ରଶ୍ନଟି ଦେଖନ୍ତୁ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ଥିବା ଯେଉଁ ଜ୍ୟାମିତିକ ପ୍ରମାଣ ଗୁଡ଼ିକ ଆମେ କେଉଁ ପଦ୍ଧତିରେ କରିଥାଉ? ଅପସନ୍ ଏ କ୍ରୀଡ଼ା ପଦ୍ଧତି, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ଆରୋହ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମେ ଯେଉଁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ଥିବା ଜ୍ୟାମିତିକ ପ୍ରମାଣ ଗୁଡ଼ିକୁ କେଉଁ ପଦ୍ଧତି ଦ୍ୱାରା ଆମେ କରିଥାଉ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ ଅପସନ୍ ନମ୍ବର, ଏହାର ଉତ୍ତର ହେଉଛି ଅପସନ୍ ନମ୍ବର ସି ଆରୋହ ପଦ୍ଧତି ଦ୍ୱାରା ଆମେ କରିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁଟି ଅବରୋହ ପଦ୍ଧତିର ଏକ ବୈଶିଷ୍ଟ୍ୟ ଆମକୁ ପଚାରିଛି। ଦେଖନ୍ତୁ ଏଠି କ'ଣ ନା କେଉଁଟି ଆମର ଅବରୋହ ପଦ୍ଧତିର ଗୋଟିଏ ବୈଶିଷ୍ଟ୍ୟ ଅଟେ? ଅପସନ୍ ଏ ଶ୍ରୁତି ଶକ୍ତିର ବିକାଶ ହୁଏ, ଅପସନ୍ ବି ସମସ୍ୟା ସମାଧାନ ସଂକ୍ଷିପ୍ତ ଓ ସହଜ ହୋଇଥାଏ, ଆମର ଅପସନ୍ ନମ୍ବର ସି ସମସ୍ୟା ସମାଧାନ କରି ଓ ଦକ୍ଷତାକୁ ତ୍ୱରାନ୍ୱିତ କରେ, ଦେଖନ୍ତୁ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ କେଉଁଟି ଅବରୋହ ପଦ୍ଧତିର ଗୋଟିଏ ବୈଶିଷ୍ଟ୍ୟ ଆମକୁ ପଚାରିଛି। କେଉଁ ପଦ୍ଧତି ନା ଆମର ଅବରୋହ ପଦ୍ଧତି। ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଏଠି ଯେଉଁ ଆମର ଅପସନ୍ ଗୁଡ଼ିକ ଅଛି, ଅପସନ୍ ଏ ସ୍ମୃତି ଶକ୍ତିର ବିକାଶ ହୁଏ, ସମସ୍ୟା ସମାଧାନ ସଂକ୍ଷିପ୍ତ ଓ ସହଜ ହୋଇଥାଏ, ଅପସନ୍ ସି ସମସ୍ୟା ସମାଧାନ ଗତି ଓ ଦକ୍ଷତାକୁ ତ୍ୱରାନ୍ୱିତ କରେ। ତିନୋଟି ଯାକ କ'ଣ ନା ଆମର ଅବରୋହ ପଦ୍ଧତିର ଗୋଟିଏ ଗୋଟିଏ ଆମର ଉଦାହରଣ ବା ବୈଶିଷ୍ଟ୍ୟ ଅଟେ। ତ ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଅମୂର୍ତ୍ତ ତଥ୍ୟକୁ ବାସ୍ତବ ତଥ୍ୟ ଆଡ଼କୁ କେଉଁ ପଦ୍ଧତିରେ ଯିବାକୁ ପଡ଼ିଥାଏ? ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି ଅମୂର୍ତ୍ତ ତଥ୍ୟକୁ ବାସ୍ତବ ତଥ୍ୟ ଆଡ଼କୁ କେଉଁ ପଦ୍ଧତିରେ ଯିବାକୁ ପଡ଼ିଥାଏ। ତାର ଅର୍ଥ ହେଉଛି ଆମର ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଆମେ ଦେଖନ୍ତୁ କେଉଁ ପଦ୍ଧତିରେ ଗତି କରିଥାଉ। ତ ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେଉଁ ପଦ୍ଧତିରେ ଆମେ କେଉଁଠାରୁ କେଉଁଠାକୁ ନା ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଆମେ ଗତି କରିଥାଉ ବା ବାସ୍ତବ ତଥ୍ୟ ଆଡ଼କୁ ଗତି କରିଥାଉ। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଅପସନ୍ ନମ୍ବର ବି, ଦେଖନ୍ତୁ ଅବରୋହ ପଦ୍ଧତିରେ। କେଉଁ ପଦ୍ଧତିରେ ନା ଆମର ଅବରୋହ ପଦ୍ଧତିରେ ଆମେ କ'ଣ ନା ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ବା ବାସ୍ତବ ଆଡ଼କୁ ଆମେ ଗତି କରିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଯଦି ଦେଖନ୍ତୁ ଆମକୁ ପ୍ରଶ୍ନଟି କହିଛି, ଯଦି ଦେଖନ୍ତୁ 1 by B is equal to C by D ହୁଏ, ପ୍ରମାଣ କର AC plus 2 Veer square by BC is equal to C square plus 2 BD by CD। ତ ଏହି ପ୍ରକାର ଦେଖନ୍ତୁ ସମସ୍ୟାଟିର ସମାଧାନ ନିମନ୍ତେ ଜଣେ ଶିକ୍ଷାର୍ଥୀ କେଉଁ ପଦ୍ଧତି ଅନୁସରଣ କରିବେ? ଯଦି ଆମକୁ ଏହି ପ୍ରକାର ପ୍ରଶ୍ନ ଦିଆହେଇଥିବ, ତେବେ ଗୋଟିଏ ଶିକ୍ଷାର୍ଥୀ କେଉଁ ପ୍ରକାର ଦେଖନ୍ତୁ କ'ଣ ନା ଆମର ଗୋଟିଏ ଶିକ୍ଷାର୍ଥୀ କେଉଁ ପ୍ରକାର ପଦ୍ଧତି ଅନୁସରଣ କରିବେ ସମାଧାନ ପାଇଁ? ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ସଂଶ୍ଳେଷଣ। ତ ଏଠି ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହି ପ୍ରକାର ପଦ୍ଧତି ଦେଇଥିଲେ ଆମେ କ'ଣ କେଉଁ ପଦ୍ଧତି ନା ବିଶ୍ଳେଷଣ ଦ୍ୱାରା। କାହା ଦ୍ୱାରା ନା ଏହାକୁ ବିଶ୍ଳେଷଣ ଦ୍ୱାରା ଆମେ ସମାଧାନ କରିପାରିବା। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ବିଶ୍ଳେଷଣ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। ପାଞ୍ଚ ସୋପାନ ବିଶିଷ୍ଟ ପାଠ ଯୋଜନାର ପ୍ରବର୍ତ୍ତକ କିଏ? ଦେଖନ୍ତୁ, ପାଞ୍ଚ ସୋପାନ ବିଶିଷ୍ଟ ପାଠ ଯୋଜନାର ପ୍ରବର୍ତ୍ତକ ଆମର କିଏ ଅଟନ୍ତି? Option A Morrison, option B Bloom, option C Herbert, option D ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ତ ଏମାନଙ୍କ ମଧ୍ୟରୁ କିଏ ଆମର କ'ଣ ନା ପାଞ୍ଚ ସୋପାନ ବିଶିଷ୍ଟ ପାଠ ଯୋଜନାର ପ୍ରବର୍ତ୍ତକ? ତ ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ସି। ଏହା କିଏ କହିଥିଲେ ନା ହର୍ବର୍ଟ। ଏହା ହର୍ବର୍ଟଙ୍କ ଦେଖନ୍ତୁ, ଏହାର ପ୍ରବର୍ତ୍ତକ ହେଉଛନ୍ତି ହର୍ବର୍ଟ। ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ସୂତ୍ର ନିର୍ଣ୍ଣୟ କରିବା ନିମନ୍ତେ କେଉଁ ପଦ୍ଧତି ଅଧିକ ଉପଯୋଗୀ ଅଟେ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା ସୂତ୍ରଟିକୁ ନିର୍ଣ୍ଣୟ କରିବା। ଏଠି ସୂତ୍ରର ପ୍ରୟୋଗ କହିନି ଆମକୁ, ସୂତ୍ରଟିକୁ ନିର୍ଣ୍ଣୟ କରିବା ପାଇଁ କେଉଁ ପଦ୍ଧତିଟି ଦେଖନ୍ତୁ ଅଧିକ ଉପଯୋଗୀ ଅଟେ? ଅପସନ୍ ଏ ସଂଶ୍ଳେଷଣ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ଆରୋହ, ଅପସନ୍ ଡି ଦେଖନ୍ତୁ ଅପସନ୍ ସି ଅବରୋହ, ଅପସନ୍ ଡି ଆରୋହ। ତ ସୂତ୍ର ନିର୍ଣ୍ଣୟ କରିବାର ନିମନ୍ତେ କେଉଁ ପଦ୍ଧତି ଅଧିକ ଉପଯୋଗୀ? ତ ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖନ୍ତୁ, ଆମେ ଆରୋହ ପଦ୍ଧତି ଦ୍ୱାରା କ'ଣ ନା ସୂତ୍ରଟିକୁ ନିର୍ଣ୍ଣୟ କରିପାରିଥାଉ, କିନ୍ତୁ ଅବରୋହ ପଦ୍ଧତିରେ ଆମେ ସୂତ୍ରକୁ ପ୍ରୟୋଗ କରିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଶିକ୍ଷାର୍ଥୀମାନଙ୍କୁ ଦେଖନ୍ତୁ ପାଏ ସମ୍ବନ୍ଧରେ ପଢ଼ାଇବା ପାଇଁ କେଉଁ ପଦ୍ଧତିଟି ପ୍ରଯୁଜ୍ୟ ଅଟେ? ଆମେ କ'ଣ ନା ଶିକ୍ଷାର୍ଥୀମାନଙ୍କୁ ଯଦି ପାଏ ସମ୍ବନ୍ଧରେ ପଢ଼ାଇବା, ତେବେ ଆମର କେଉଁ ପଦ୍ଧତିଟି ପ୍ରଯୁଜ୍ୟ ଅଟେ? ଅପସନ୍ ଏ ସଂଶ୍ଳେଷଣ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ଆରୋହ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏଥିମଧ୍ୟରୁ ଆମେ ପିଲାମାନଙ୍କୁ ଯଦି ପାଏ ସମ୍ବନ୍ଧରେ ପଢ଼େଇବା, ଦେଖନ୍ତୁ କ'ଣ ନା ଆମର ପାଏ ସମ୍ବନ୍ଧରେ ପଢ଼େଇବା, ତେବେ ଆମେ କେଉଁ ପଦ୍ଧତିଟି ଆମର ପ୍ରଯୁଜ୍ୟ ଅଟେ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଏହାର ହେଉଛି କ'ଣ ନା ସି। ଦେଖନ୍ତୁ କ'ଣ ନା ଆମର ଅପସନ୍ ନମ୍ବର ସି, ଏହି ପଦ୍ଧତି ଦ୍ୱାରା ଆମେ କ'ଣ ପାଏ ସମ୍ବନ୍ଧରେ ଆମେ ଶିକ୍ଷାଦାନ କରିପାରିବା। ଏହି ପଦ୍ଧତିଟି ଆମର ଆରୋହ ପଦ୍ଧତିଟି ଉପଯୁକ୍ତ ଅଟେ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଶିକ୍ଷଣ ପଦ୍ଧତିଟି ଶିକ୍ଷକ କୈନ୍ଦ୍ରିକ ଅଟେ? ଦେଖନ୍ତୁ, ଆମର ପ୍ରଶ୍ନଟି ହେଲା କେଉଁ ଶିକ୍ଷଣ ପଦ୍ଧତିଟି ଶିକ୍ଷକ କୈନ୍ଦ୍ରିକ ଅଟେ? ଅପସନ୍ ଏ ଆରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି କୌଣସିଟି ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁ ଶିକ୍ଷଣ ପଦ୍ଧତିଟି ଆମର କ'ଣ ନା କହିଛି ଆମକୁ ଶିକ୍ଷକ କୈନ୍ଦ୍ରିକ ଅଟେ? ତ ସଠିକ୍ ଉତ୍ତରଟି ଏଠି ଆମର କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ। ତ ଏମାନଙ୍କ ମଧ୍ୟରୁ ଆରୋହ, ବିଶ୍ଳେଷଣ, ଅବରୋହ ଏ ତିନୋଟି ଯାକ କ'ଣ ନା ଆମର ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ। ଦେଖନ୍ତୁ, 300 ଟଙ୍କାର 4% ଦେଖନ୍ତୁ ହାରରେ 2 ବର୍ଷର ସରଳ ସୁଧ ନିର୍ଣ୍ଣୟ କରିବା ପାଇଁ ଜଣେ ଶିକ୍ଷାର୍ଥୀ ଦେଖନ୍ତୁ ଆମର simple interest is equal to PRT by 100 ସୂତ୍ରର ସାହାଯ୍ୟ ନେଲେ। ତ ଶିକ୍ଷାର୍ଥୀଙ୍କ ଏହି ପ୍ରଚେଷ୍ଟା କେଉଁ ପଦ୍ଧତିର ଅନ୍ତର୍ଗତ ଅଟେ? ତ ଦେଖନ୍ତୁ, ଆମର ପ୍ରଶ୍ନଟି ଦେଇଛି ଏଠି ସିଧା ସିଧା କ'ଣ ନା 300 ଟଙ୍କାର ଦେଖନ୍ତୁ 4% ସୁଧ ହାରରେ 2 ବର୍ଷର ସରଳ ସୁଧ ନିର୍ଣ୍ଣୟ କରିବା ପାଇଁ ଦେଖନ୍ତୁ ଜଣେ ଶିକ୍ଷାର୍ଥୀ ଆମର ସରଳ ସୁଧର ସୂତ୍ର SI equal to PRT by 100 ଏହି ସୂତ୍ରଟି ପ୍ରୟୋଗ କଲେ ଏବଂ ଉତ୍ତରଟି ବାହାର କଲେ। ତ ଏ ଜାଗାରେ ଦେଖନ୍ତୁ, ଶିକ୍ଷାର୍ଥୀ ଯେଉଁ ପ୍ରଚେଷ୍ଟା କରି ଉତ୍ତରଟି ବାହାର କଲେ, ଏହା କେଉଁ ପଦ୍ଧତି ଦ୍ୱାରା କଲେ ବା କେଉଁ ପଦ୍ଧତିର ଆମ ଅନ୍ତର୍ଗତ ହୋଇପାରିବ? ତ ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ସଂଶ୍ଳେଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ, ଆମେ ଯେତେବେଳେ କ'ଣ ନା ଗୋଟିଏ ସୂତ୍ର କ'ଣ ନା ଦେଖନ୍ତୁ ଗୋଟିଏ ସୂତ୍ର ପ୍ରୟୋଗ କରି ଗଣିତର ଆମେ ସମସ୍ୟାଟି ସମାଧାନ କରିଥାଉ, ସେ ସମୟରେ ଆମର କେଉଁ ପଦ୍ଧତି ଅବଲମ୍ବନ କରିଥାଉ ନା ଆମେ ଏହାକୁ ଅବରୋହ ପଦ୍ଧତି କୁହାଯାଇଥାଏ। ତ ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଅବରୋହ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁଟି ଗଣିତ ଶିକ୍ଷଣର ଏକ ପଦ୍ଧତି ନୁହେଁ? ଦେଖନ୍ତୁ, ଆମକୁ ଏଠି ପଚାରିଛି କ'ଣ ନା କେଉଁଟି ଆମର ଗଣିତ ଶିକ୍ଷଣର ଗୋଟିଏ ପଦ୍ଧତି ନୁହେଁ ଆମକୁ କହିଅଛି। ଅପସନ୍ ଏ ପ୍ରକଳ୍ପ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି କ୍ରୀଡ଼ା। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତିଟି ଆମର କ'ଣ ନା ଗଣିତ ଶିକ୍ଷଣର ପଦ୍ଧତି ନୁହେଁ ଆମକୁ କହିଅଛି। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ଯେଉଁ ଅପସନ୍ ନମ୍ବର ଦେଖନ୍ତୁ ସି କ'ଣ ନା ଅପସନ୍ ନମ୍ବର ସି ପର୍ଯ୍ୟବେକ୍ଷଣ କ'ଣ ନା ଆମର ଗଣିତ ଶିକ୍ଷଣର ଗୋଟିଏ ପଦ୍ଧତି ନୁହେଁ। କିନ୍ତୁ ପ୍ରକଳ୍ପ, ବିଶ୍ଳେଷଣ, କ୍ରୀଡ଼ା, ଦେଖନ୍ତୁ କ'ଣ ନା ପ୍ରକଳ୍ପ, ବିଶ୍ଳେଷଣ, କ୍ରୀଡ଼ା, ତା ସହିତ ଆରୋହ, ଅବରୋହ, ଆମର ସଂଶ୍ଳେଷଣ, ଏଗୁଡ଼ିକ ହେଉଛି କ'ଣ ନା ଆମର ଗୋଟିଏ ଗୋଟିଏ ଗଣିତ ଶିକ୍ଷଣର ପଦ୍ଧତି, କିନ୍ତୁ ପର୍ଯ୍ୟବେକ୍ଷଣ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଆରୋହ ପଦ୍ଧତିରେ ଆମେ କେଉଁପରି ଭାବରେ ଗତି କରିଥାଉ? ଦେଖନ୍ତୁ, ଆମକୁ ପ୍ରଶ୍ନଟି କହିଛି ଆରୋହ ପଦ୍ଧତିରେ ଆମେ କେଉଁପରି ଭାବରେ ଗତି କରିଥାଉ। ଅପସନ୍ ଏ ଅମୂର୍ତ୍ତରୁ ବାସ୍ତବ, ଅପସନ୍ ବି ସାଧାରଣରୁ ନିର୍ଦ୍ଦିଷ୍ଟ, ଅପସନ୍ ସି ଉଦାହରଣରୁ ସୂତ୍ର, ଅପସନ୍ ଡି ଅଜ୍ଞାତରୁ ଜ୍ଞାତ। ଦେଖନ୍ତୁ, ଆମେ କ'ଣ ନା ଆରୋହ ପଦ୍ଧତି ଆମର କେଉଁ ପଦ୍ଧତି, ଆରୋହ ପଦ୍ଧତିରେ ଆମେ କେଉଁ ଭାବରେ ଗତି କରିଥାଉ? ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମେ ଆରୋହ ପଦ୍ଧତିରେ ଗୋଟିଏ ଉଦାହରଣ ମାଧ୍ୟମରେ ଆମେ କ'ଣ ନା ସୂତ୍ରଟି ନିର୍ଣ୍ଣୟ କରିଥାଉ। ତ ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଦେଖନ୍ତୁ କ'ଣ ନା ଉଦାହରଣରୁ ସୂତ୍ର। କିନ୍ତୁ ଆମର ଦେଖନ୍ତୁ ଏଠି ଯେଉଁ ଅମୂର୍ତ୍ତରୁ ବାସ୍ତବ, ସାଧାରଣରୁ ନିର୍ଦ୍ଦିଷ୍ଟ, ଅଜ୍ଞାତରୁ ଜ୍ଞାତ, ଏସବୁ ଆମର କ'ଣ ନା ତିନୋଟି ଯାକ ଆମର ଅବରୋହ ପଦ୍ଧତି ଦ୍ୱାରା ଘଟିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି ହେଉଛି ଡ୍ୟାସ୍। ଦେଖନ୍ତୁ, ଆମକୁ କହିଛି କ'ଣ ନା କେଉଁ ପଦ୍ଧତି ଆମର ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି କ'ଣ ଆମକୁ ପଚାରି ଅଛି। ତ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଦେଖନ୍ତୁ ଆରୋହ ବିଧି, ଅପସନ୍ ବି ଅବରୋହ ବିଧି, ଅପସନ୍ ସି ମନୋବୈଜ୍ଞାନିକ ନିୟମ, ଅପସନ୍ ଡି ଯଥାଯଥ ପନ୍ଥା। ତ ଆମର ଯେଉଁ କେଉଁ କ'ଣ ନା ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମିଟି କ'ଣ ଅଟେ? ତ ଦେଖନ୍ତୁ, ଏ ଜାଗାରେ ଆମ ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ଅବରୋହାତ୍ମକ ବିଧି। ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ହେଉଛି କ'ଣ ନା ସଂଶ୍ଳେଷଣ ପଦ୍ଧତିଟି ହେଉଛି କ'ଣ ନା ଆମର ଦେଖନ୍ତୁ ଏହାର ଭିତ୍ତିଭୂମି ହେଉଛି ଏହା ଅବରୋହାତ୍ମକ ବିଧି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ବିଶ୍ଳେଷଣ ପଦ୍ଧତିରେ ଆମେ କିପରି ଅଗ୍ରସର ହୋଇଥାଉ? ଆମକୁ ପଚାରିଛି କ'ଣ ନା ବିଶ୍ଳେଷଣ ପଦ୍ଧତିରେ ଆମେ ଯେତେବେଳେ ସମସ୍ୟା ସମାଧାନ କରିଥାଉ, ଆମେ କିପରି ଆଗକୁ ଅଗ୍ରସର ହୋଇଥାଉ, କେଉଁ ପଦ୍ଧତି ନା ଆମର ବିଶ୍ଳେଷଣ ପଦ୍ଧତି। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ବାସ୍ତବରୁ ଅମୂର୍ତ୍ତ ଅପସନ୍ ଏ, ଅପସନ୍ ବି ଅଛି ଅଜ୍ଞାତରୁ ଜ୍ଞାତ, ଅପସନ୍ ସି ଅଛି ଜ୍ଞାତରୁ ଅଜ୍ଞାତ, ଅପସନ୍ ଡି ଅଛି ନିର୍ଦ୍ଦିଷ୍ଟରୁ ସାଧାରଣ। ତ ଦେଖନ୍ତୁ, ଏ ଜାଗାରେ ଆମ ସଠିକ୍ ଉତ୍ତରଟି କ'ଣ ହେବ? ଆମେ ବିଶ୍ଳେଷଣ ପଦ୍ଧତିରେ କିପରି ଅଗ୍ରସର କରିଥାଉ ନା ଏଠି ଆମର ଅପସନ୍ ନମ୍ବର ବି ଦେଖନ୍ତୁ, ଆମେ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଗତି କରିଥାଉ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଅଜ୍ଞାତରୁ ଜ୍ଞାତ, ବିଶ୍ଳେଷଣ ପଦ୍ଧତି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପଦ୍ଧତି ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ? ଦେଖନ୍ତୁ, ଆମର କହିଛି ଏଠି କେଉଁ ପଦ୍ଧତିଟି ଆମର ନିର୍ଦ୍ଦିଷ୍ଟ ସତ୍ୟରୁ ଗୋଟିଏ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ। ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଆରୋହ, ଅପସନ୍ ଡି ଅବରୋହ। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତି ଆମର କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ସତ୍ୟ, ଦେଖନ୍ତୁ, ଗୋଟିଏ ସାଧାରଣ ନିର୍ଦ୍ଦିଷ୍ଟ ସତ୍ୟରୁ କ'ଣ ନା ଆମର ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଅପସନ୍ ନମ୍ବର ସି। ଦେଖନ୍ତୁ, ଆରୋହ ପଦ୍ଧତି। କେଉଁ ପଦ୍ଧତି ନା ଆମର ଆରୋହ ପଦ୍ଧତିରେ ଆମେ ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଗତି କରିଥାଉ। ପ୍ରଥମେ ଗୋଟିଏ ନିର୍ଦ୍ଦିଷ୍ଟ ଉଦାହରଣ ମାଧ୍ୟମରେ ଆମେ କ'ଣ ନା ସୂତ୍ରଟି ଆମେ ଦେଖନ୍ତୁ ସୂତ୍ରର ଆବିଷ୍କାର କରିଥାଉ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ସି ଆରୋହ। ତ ଯେଉଁ ସୂତ୍ରଟି ଆମେ ଆବିଷ୍କାର କରୁ ତାହା କ'ଣ ନା ଆମର ସାଧାରଣ ଭାବେ ସବୁ ଜାଗାରେ ଆମର କାର୍ଯ୍ୟ କରିଥାଏ। ତ ଏ ଜାଗାରେ ଆମେ ନିର୍ଦ୍ଦିଷ୍ଟ ଉଦାହରଣରୁ ସୂତ୍ର ଆଡ଼କୁ ବା ସାଧାରଣ ଆଡ଼କୁ କଲେ, ତେଣୁକରି ଆମର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି ଆରୋହ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପଦ୍ଧତି ଅପେକ୍ଷାକୃତ କମ୍ ସମୟ ଆବଶ୍ୟକ କରେ? ଦେଖନ୍ତୁ, ଆମର ଏଠି ପ୍ରଶ୍ନଟି ଦେଇଛି କେଉଁ ପଦ୍ଧତିଟି ଆମର କ'ଣ ନା ଅପେକ୍ଷାକୃତ ମାନେ ଅନ୍ୟ ସବୁ ପଦ୍ଧତି ଠାରୁ କମ୍ ସମୟ ଆବଶ୍ୟକ କରିଥାଏ, ତା ସହିତ ଏହା କ'ଣ ନା ଆମର ସଂକ୍ଷିପ୍ତ ଅଟେ। କମ୍ ସମୟ ଆବଶ୍ୟକ କରେ ଏବଂ ସଂକ୍ଷିପ୍ତ ଅଟେ। ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ସଂଶ୍ଳେଷଣ। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତି ନା ଦେଖନ୍ତୁ ଆମେ ଅପସନ୍ ନମ୍ବର ବି ଅବରୋହ ପଦ୍ଧତି। କେଉଁ ପଦ୍ଧତି ନା ଅବରୋହ। ଡାଇରେକ୍ଟ ସୂତ୍ରଟିକୁ ପ୍ରୟୋଗ କରିବା, ଉତ୍ତରଟି ବାହାର କରିବା। ଏହା କ'ଣ ନା ଆମର ଦେଖନ୍ତୁ ଅପେକ୍ଷାକୃତ କମ୍ ସମୟ ନେଇଥାଏ, ତା ସହିତ ଆମର ଏହା ସଂକ୍ଷିପ୍ତରେ ଉତ୍ତରଟି ବାହାରି ଯାଇଥାଏ। ତ ସଠିକ୍ ଉତ୍ତରଟି ଅବରୋହ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଉପାଦାନଟି ଅବରୋହ ପଦ୍ଧତି ପାଇଁ ଉପଯୁକ୍ତ ନୁହେଁ? ଆମକୁ ପଚାରିଛି। ଦେଖନ୍ତୁ, ଆମର କେଉଁ ଉପାଦାନଟି କ'ଣ ନା ଅବରୋହ ପଦ୍ଧତି ପାଇଁ ଆମର ଉପଯୁକ୍ତ ନୁହେଁ। ତ ଏଠି ଦେଖନ୍ତୁ ଅପସନ୍ ଗୁଡ଼ିକ, ଏହା ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଗତି କରେ, ଅପସନ୍ ବି ଅମୂର୍ତ୍ତରୁ ମୂର୍ତ୍ତ, ଅପସନ୍ ସି ମୂର୍ତ୍ତରୁ ଅମୂର୍ତ୍ତ, ଅପସନ୍ ଡି ସିଦ୍ଧାନ୍ତରୁ ବାସ୍ତବ ଉଦାହରଣ ଆଡ଼କୁ ଗତି କରେ। ତ ଆମର ଦେଖନ୍ତୁ କେଉଁ ଉପାଦାନଟି ଅବରୋହ ପଦ୍ଧତି ପାଇଁ ଉପଯୁକ୍ତ ନୁହେଁ ଆମକୁ କ'ଣ କହିଛି ନା ଉପଯୁକ୍ତ ନୁହେଁ କହିଛି। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ଦେଖନ୍ତୁ ଆମର ଯେଉଁ ଅଛି ମୂର୍ତ୍ତରୁ ଅମୂର୍ତ୍ତ। ଦେଖନ୍ତୁ କାରଣ ଅପସନ୍ ନମ୍ବର ସି ମୂର୍ତ୍ତରୁ ଅମୂର୍ତ୍ତ, ଏହା କ'ଣ ନା ଆମର ଅବରୋହ ପଦ୍ଧତି ପାଇଁ ଉପଯୁକ୍ତ ନୁହେଁ। ଯଦି ୟାକୁ ଛାଡ଼ିଦେବା, ତାପରେ ଆମର ଅନ୍ୟ ସବୁ ଅପସନ୍ ଗୁଡ଼ିକ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଗତି କରେ, ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଗତି କରେ, ତା ସହିତ ଦେଖନ୍ତୁ ସିଦ୍ଧାନ୍ତରୁ ବାସ୍ତବ ଉଦାହରଣ ଆଡ଼କୁ ଗତି କରିଥାଏ। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ସି ମୂର୍ତ୍ତରୁ ଅମୂର୍ତ୍ତ। ଏହା କ'ଣ ନା ଆମର ଆରୋହ ପଦ୍ଧତିରେ ହୋଇଥାଏ। କେଉଁ ପଦ୍ଧତିରେ ହୋଇଥାଏ ନା ଆରୋହ ପଦ୍ଧତିରେ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଗଣିତର କେଉଁ ପଦ୍ଧତିରେ ବିଦ୍ୟାର୍ଥୀମାନଙ୍କର ମଧ୍ୟରେ ଅନେକ ସନ୍ଦେହ ରହିଯାଏ? ଦେଖନ୍ତୁ ପ୍ରଶ୍ନଟି ଆମକୁ ପଚାରିଛି, ଗଣିତର କେଉଁ ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କର ବା ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ସନ୍ଦେହ ରହିଯାଏ, ତାଙ୍କ ମନରେ କ'ଣ ନା ଅନେକ ଗୁଡ଼ିଏ ଆମର ସନ୍ଦେହ ଜାତ ହୋଇଥାଏ ବା ରହିଯାଇଥାଏ। ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ, ଅପସନ୍ ଏ ଆରୋହ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି ଅବରୋହ ଓ ସଂଶ୍ଳେଷଣ। ତ କେଉଁ ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀ ମନରେ କ'ଣ ବହୁତ ଗୁଡ଼ିଏ ସନ୍ଦେହ ରହିଯାଏ? ତ ଦେଖନ୍ତୁ ଏଠିକାର ସଠିକ୍ ଉତ୍ତରଟି ଆମର କ'ଣ ହେବ? ଅପସନ୍ ନମ୍ବର ବି, କେଉଁ ପଦ୍ଧତି ନା ଆମର ସଂଶ୍ଳେଷଣ ପଦ୍ଧତିରେ ଶିକ୍ଷାର୍ଥୀ ମନରେ କ'ଣ ନା ବହୁତ ଗୁଡ଼ିଏ ସନ୍ଦେହ ରହିଯାଏ, ଯାହା ଦୂରୀଭୂତ ହୋଇପାରେ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ଳେଷଣ ପଦ୍ଧତିର ତ୍ରୁଟି ଆମକୁ ପଚାରିଛି। ଦେଖନ୍ତୁ କ'ଣ ନା ବିଶ୍ଳେଷଣ ପଦ୍ଧତିର ତ୍ରୁଟି ଅଟେ। ତ ଦେଖିବା ଆମେ ଏଠି ଅପସନ୍ ଗୁଡ଼ିକ, ଅପସନ୍ ଏ ପ୍ରାରମ୍ଭିକ ବିଦ୍ୟାର୍ଥୀ ପାଇଁ ଏହା ଅନୁପଯୁକ୍ତ, ଅପସନ୍ ବି ସ୍ୱଶିକ୍ଷଣ ପାଇଁ ଏହା ଅନୁପଯୁକ୍ତ, ଅପସନ୍ ସି ବିଦ୍ୟାର୍ଥୀ ମନରୁ ସନ୍ଦେହ ଦୂରୀଭୂତ କରିନଥାଏ, ଅପସନ୍ ଡି ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇନଥାଏ। ତ ଆମର ତ୍ରୁଟିଟି କେଉଁଟି, କେଉଁ ପଦ୍ଧତିର ନା ଦେଖନ୍ତୁ ଆମର ବିଶ୍ଳେଷଣ ପଦ୍ଧତିର ତ୍ରୁଟିଟି କେଉଁଟି ଅଟେ। ତ ଦେଖନ୍ତୁ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ପ୍ରାରମ୍ଭିକ ବିଦ୍ୟାର୍ଥୀଙ୍କ ପାଇଁ କ'ଣ ନା ବିଶ୍ଳେଷଣ ପଦ୍ଧତି ଅନୁପଯୁକ୍ତ ଅଟେ। ଦେଖନ୍ତୁ ଆମର ଯେଉଁ ପ୍ରାରମ୍ଭିକ ବିଦ୍ୟାର୍ଥୀମାନେ ଅଛନ୍ତି ତାଙ୍କ ପାଇଁ କ'ଣ ନା ଆମର ଯେଉଁ ଏଇ ବିଶ୍ଳେଷଣ ପଦ୍ଧତିଟି ଅନୁପଯୁକ୍ତ ଅଟେ। ତେଣୁକରି ଆମର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଏ, ପ୍ରାରମ୍ଭିକ ସି ବିଦ୍ୟାର୍ଥୀଙ୍କ ପାଇଁ ଏହା ଅନୁପଯୁକ୍ତ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କେଉଁଟି ବିଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ? ଦେଖନ୍ତୁ ଆମକୁ କହିଛି କ'ଣ ନା କେଉଁଟି ଆମର ବିଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ ଅଟେ, ଏ ଜାଗାରେ ଅଟେ ହେଲା। ତ ଦେଖନ୍ତୁ ଆମର ଅପସନ୍ ଗୁଡ଼ିକ, ଅପସନ୍ ଏ ଏହା ଏକ ତର୍କସିଦ୍ଧ ପଦ୍ଧତି, ଅପସନ୍ ବି ଶିକ୍ଷାର୍ଥୀ ମନରୁ ସନ୍ଦେହ ଦୂରୀଭୂତ ହୁଏ ବା କରିଥାଏ, ଅପସନ୍ ସି ଶିକ୍ଷାର୍ଥୀର ଚିନ୍ତା ଓ ପ୍ରଜ୍ଞା ଶକ୍ତିକୁ ବୃଦ୍ଧି କରେ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର କ'ଣ ନା ବିଶ୍ଳେଷଣ ପଦ୍ଧତି। ଦେଖନ୍ତୁ, ବିଶ୍ଳେଷଣ ପଦ୍ଧତି ପ୍ରଥମେ ଆମର କ'ଣ ସମୟ ସାପେକ୍ଷ, ବହୁତ ସମୟ ନେଇଥାଏ। କିନ୍ତୁ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ବା ଏଠାରେ ତାର ବୈଶିଷ୍ଟ୍ୟଟି କ'ଣ ହେବ ଆମର ଅପସନ୍ ନମ୍ବର ଦେଖନ୍ତୁ ଡି। ଏହା ଏଇ ଆମର ତିନୋଟି ଯାକ ଯେଉଁ ଅଛି, ଏହା ଏକ ତର୍କସିଦ୍ଧ ପଦ୍ଧତି। ତା ସହିତ ଦେଖନ୍ତୁ, ଏହା ଶିକ୍ଷାର୍ଥୀ ମନରେ ସନ୍ଦେହକୁ ଦୂରୀଭୂତ କରିଥାଏ ଏବଂ ଶିକ୍ଷାର୍ଥୀର ଚିନ୍ତା ଏବଂ ପ୍ରଜ୍ଞା ଶକ୍ତି ବୃଦ୍ଧି କରେ। ତ ଏ ତିନୋଟି ଯାକ ଏହାର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ ଅଛି, କାହାର ନା ବିଶ୍ଳେଷଣ ପଦ୍ଧତିର। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଦେଖନ୍ତୁ ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଖିବା ଆଗରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ଗୋଟେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, କେଉଁ ପଦ୍ଧତିରେ ଶିକ୍ଷାର୍ଥୀ କାରଣ ଫଳାଫଳର ସମ୍ପର୍କ ନିର୍ଣ୍ଣୟ କରିବାର ସୁଯୋଗ ପାଏ? ଦେଖନ୍ତୁ, କେଉଁ ପଦ୍ଧତିରେ କ'ଣ ନା ଆମର ଶିକ୍ଷାର୍ଥୀ କାରଣ ଏବଂ ଫଳାଫଳର କ'ଣ ସମ୍ପର୍କ ନିର୍ଣ୍ଣୟ କରିବାର ଆମର ସୁଯୋଗ ପାଇଥାଏ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି ଆରୋହ। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତିରେ ଆମର ଶିକ୍ଷାର୍ଥୀ କାରଣ ଓ ଫଳାଫଳର ସମ୍ପର୍କ ନିର୍ଣ୍ଣୟ କରିବାର ସୁଯୋଗ ପାଏ? ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ବିଶ୍ଳେଷଣ। ଯେତେବେଳେ ଶିକ୍ଷାର୍ଥୀ ଆମର ଦେଖନ୍ତୁ ସମସ୍ୟାଟିକୁ ବିଶ୍ଳେଷଣ କରିଥାଏ, ସେହି ସମୟରେ କ'ଣ ହୁଏ ନା ସେ କାରଣ ଏବଂ ଫଳାଫଳର ମଧ୍ୟରେ ସେ ସମ୍ପର୍କ ନିରୂପିତ ବା ନିରୂପଣ କରିପାରେ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ବିଶ୍ଳେଷଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ପ୍ରଶ୍ନଟି, ଶିକ୍ଷାଦାନ ପଦ୍ଧତି ନିର୍ବାଚନ କଲାବେଳେ ନିମ୍ନ କେଉଁ ଉପାଦାନକୁ ବିଚାରକୁ ନିଆଯାଏ ନାହିଁ? ଦେଖନ୍ତୁ, ଯେତେବେଳେ କ'ଣ ନା ଆମର ଶିକ୍ଷାଦାନ ପଦ୍ଧତି ନିର୍ବାଚନ କରାଯାଏ, ସେତେବେଳେ ଆମର କେଉଁ ଉପାଦାନକୁ ବିଚାରକୁ ନିଆଯାଇ ନଥାଏ? ଅପସନ୍ ଏ ଦେଖନ୍ତୁ ଶିକ୍ଷାଦାନ ସମୟକୁ, ଅପସନ୍ ବି ଶିକ୍ଷାଦାନ ବିଷୟବସ୍ତୁକୁ, ଅପସନ୍ ସି ଶିକ୍ଷାର୍ଥୀର ମାନସିକ ଦକ୍ଷତାକୁ, ଅପସନ୍ ଡି ଶିକ୍ଷକଙ୍କ ଦକ୍ଷତାକୁ। ତ ଏମାନଙ୍କ ମଧ୍ୟରୁ କାହାକୁ କ'ଣ ନା ଆମର ଯେତେବେଳେ ଶିକ୍ଷାଦାନ ପଦ୍ଧତି ନିର୍ବାଚନ କରାଯାଏ, ସେତେବେଳେ ତାହାକୁ ଆମର ଦୃଷ୍ଟିକୁ ବା ଦେଖନ୍ତୁ ଆମର ବିଚାରକୁ ନିଆଯାଏ ନାହିଁ। ତ ଏ ଜାଗାରେ ସଠିକ୍ ଉତ୍ତରଟି କ'ଣ ହେବ ଆମର ଦେଖିବା। ଦେଖନ୍ତୁ, ଆମେ ଅପସନ୍ ନମ୍ବର ଡି, ଦେଖନ୍ତୁ କ'ଣ ନା ଶିକ୍ଷକଙ୍କ ଦକ୍ଷତାକୁ କ'ଣ ନା ଆମେ ଯେତେବେଳେ ପାଠ ଆମେ ଶିକ୍ଷାଦାନ ପଦ୍ଧତି ନିର୍ବାଚନ କରିବା, ତାହା କ'ଣ ଆମେ ବିଚାରକୁ ନେବା ନାହିଁ। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଡି, ଶିକ୍ଷକଙ୍କ ଦକ୍ଷତା ଅଟେ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଉପାଦାନଟି ଅବରୋହ ପଦ୍ଧତି ପାଇଁ ସତ୍ୟ ନୁହେଁ? ଦେଖନ୍ତୁ, ଆମକୁ ପଚାରିଛି ଏଠି କ'ଣ ନା ଆମର କେଉଁ ଉପାଦାନଟି ଅବରୋହ ପଦ୍ଧତି ପାଇଁ ସତ୍ୟ ନୁହେଁ? ଅପସନ୍ ଏ ନିର୍ଦ୍ଦିଷ୍ଟରୁ ସାଧାରଣ ସତ୍ୟ, ଅପସନ୍ ବି ମୂର୍ତ୍ତରୁ ଅମୂର୍ତ୍ତ, ଅପସନ୍ ସି ବାସ୍ତବ ଦୃଷ୍ଟାନ୍ତରୁ ସିଦ୍ଧାନ୍ତ, ଅପସନ୍ ଡି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ। ତ ଆମର ଦେଖନ୍ତୁ ଅବରୋହ କ'ଣ କହିଛି ନା ଦେଖନ୍ତୁ ଆରୋହ ପଦ୍ଧତି, ଆମକୁ କହିଛି ଆରୋହ ପଦ୍ଧତି ପାଇଁ ସତ୍ୟ ନୁହେଁ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଆରୋହ ପଦ୍ଧତି ଦେଖନ୍ତୁ ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ବା ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ, ଅପସନ୍ ଡି ଠିକ୍ ଅଛି। ତାପରେ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଗତି କରିଥାଏ। ଦେଖନ୍ତୁ, ବାସ୍ତବ ଦୃଷ୍ଟାନ୍ତରୁ ଆମର ସିଦ୍ଧାନ୍ତ ଆଡ଼କୁ କ'ଣ ଗତି କରିଥାଏ ଏବଂ ଅପସନ୍ ନମ୍ବର ଡି ଦେଖନ୍ତୁ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ, ଏହା କ'ଣ ଦେଖନ୍ତୁ ଆମର ଅବରୋହ ପଦ୍ଧତିରେ ହୋଇଥାଏ। ଅପସନ୍ ନମ୍ବର ଡି ଯେଉଁ ଅଛି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ, ଏହା ଆମର ଅବରୋହ ପଦ୍ଧତିରେ ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଏଠି କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ଡି, ଆମର ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପଦ୍ଧତିରେ ଜ୍ଞାତ ତଥ୍ୟଗୁଡ଼ିକୁ ଏକାଠି କରି ଏକ ଲକ୍ଷ୍ୟରେ ପହଞ୍ଚିବାକୁ ପଡ଼େ? ଦେଖନ୍ତୁ, ଆମକୁ ପଚାରିଛି କେଉଁ ପଦ୍ଧତିରେ ଜ୍ଞାତ ତଥ୍ୟଗୁଡ଼ିକୁ ଏକାଠି କରି ଏକ ଲକ୍ଷ୍ୟରେ ପହଞ୍ଚିବାକୁ ପଡ଼େ, ଯେଉଁଠାରେ ଅଜ୍ଞାତ ତଥ୍ୟ ସବୁ ସ୍ପଷ୍ଟ ପ୍ରମାଣିତ ହୋଇଯାଏ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ବିଶ୍ଳେଷଣ, ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି କ୍ରୀଡ଼ା। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତି ଦ୍ୱାରା ଆମେ କ'ଣ ନା ଦେଖନ୍ତୁ ଜ୍ଞାତ ତଥ୍ୟକୁ ଏକାଠି କରି ଭିତ୍ତି କରି ଆମେ କ'ଣ ଗୋଟେ ଲକ୍ଷ୍ୟରେ ପହଞ୍ଚିଥାଉ, ଯେଉଁଠାରେ ଆମର ସମସ୍ତ ଅଜ୍ଞାତ ତଥ୍ୟ କ'ଣ ନା ସ୍ପଷ୍ଟ ବା ପ୍ରମାଣିତ ହୋଇଯାଏ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ଦେଖନ୍ତୁ ଏ, ଆମେ କ'ଣ ସମସ୍ତ ଜ୍ଞାତ ତଥ୍ୟକୁ ବିଶ୍ଳେଷଣ କରି ଲାଷ୍ଟରେ ଆମେ ଯେଉଁ ଆମେ ଅଜ୍ଞାତ ତଥ୍ୟ ବା ସ୍ପଷ୍ଟରେ ପ୍ରମାଣିତ କରିଥାଉ। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଏ, ବିଶ୍ଳେଷଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ସ୍ୱଶିକ୍ଷଣ ପାଇଁ କେଉଁ ପଦ୍ଧତି ଗୁରୁତ୍ୱପୂର୍ଣ୍ଣ ଅଟେ? ଦେଖନ୍ତୁ, ଆମକୁ ପଚାରିଛି ଏଠି କ'ଣ ନା ଆମର ସ୍ୱଶିକ୍ଷଣ ପାଇଁ କେଉଁ ପଦ୍ଧତିଟି ଆମର ଗୁରୁତ୍ୱପୂର୍ଣ୍ଣ ଅଟେ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଆରୋହ ଇ ଅବରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମକୁ ଯେତେବେଳେ ସ୍ୱଶିକ୍ଷଣ କରିବାକୁ ପଡ଼େ, କେଉଁ ପଦ୍ଧତିଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? ତ ଏ ଜାଗାରେ ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଉପରୋକ୍ତ ସମସ୍ତ ପଦ୍ଧତିଟି ଆମ ପାଇଁ ଉପଯୁକ୍ତ ଅଟେ। ତେଣୁକରି କ'ଣ ନା ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଏହା ଅବରୋହ, ବିଶ୍ଳେଷଣ, କ୍ରୀଡ଼ା ଆମେ ସମସ୍ତ ପଦ୍ଧତିରେ ସ୍ୱଶିକ୍ଷଣ କରିପାରିବା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ସଂଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ? ଆମକୁ କ'ଣ ପଚାରିଛି ନା ଦେଖନ୍ତୁ, କେଉଁଟି ଆମର ସଂଶ୍ଳେଷଣ ପଦ୍ଧତିର ଗୋଟିଏ ବୈଶିଷ୍ଟ୍ୟ ଅଟେ? ଅପସନ୍ ଏ, ଏହା ସମାଧାନ ଆବିଷ୍କାର କରିବାର ଏକ ପଦ୍ଧତି। ଅପସନ୍ ବି, ଏହି ପଦ୍ଧତି ସହଜ ଓ ଶୃଙ୍ଖଳିତ। ଅପସନ୍ ସି, ପ୍ରତି ସୋପାନରେ କାରଣକୁ ସ୍ପଷ୍ଟ କରିଥାଏ। ଅପସନ୍ ଡି, ସ୍ମୃତି ଅପେକ୍ଷା ବୋଧ ଶକ୍ତିର ବିକାଶ ହୁଏ। ତ କେଉଁଟି ସଂଶ୍ଳେଷଣ ପଦ୍ଧତିର ଆମର ବୈଶିଷ୍ଟ୍ୟ ଅଟେ ପଚାରିଛି। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ସଂଶ୍ଳେଷଣ ପଦ୍ଧତିରେ କ'ଣ ହୋଇଥାଏ ନା ଦେଖନ୍ତୁ, ଏ ପଦ୍ଧତି ଗୋଟିଏ ସହଜ ପଦ୍ଧତି ଏବଂ ଶୃଙ୍ଖଳିତ ପଦ୍ଧତି ଅଟେ। ଦେଖନ୍ତୁ, ଏହା କ'ଣ ନା ସହଜ ଏବଂ ଶୃଙ୍ଖଳିତ ଅଟେ, ତା ସହିତ ଏ କ'ଣ ନା ଏହା ଶୀଘ୍ର ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଏହି ପଦ୍ଧତି ସହଜ ଓ ଶୃଙ୍ଖଳିତ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଏକ ସାଧାରଣ ସତ୍ୟ ବା ସିଦ୍ଧାନ୍ତକୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରିବାକୁ କେଉଁ ପଦ୍ଧତି କୁହାଯାଏ? ତ ଦେଖନ୍ତୁ, ଏ ଜାଗାରେ କ'ଣ ଦେଇଛି, ଗୋଟିଏ ସାଧାରଣ ସତ୍ୟ ବା ସିଦ୍ଧାନ୍ତକୁ ଆମେ ଯେତେବେଳେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରିଥାଉ, ତାହାକୁ କେଉଁ ପଦ୍ଧତି କୁହାଯାଏ? ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉଭୟ ଏ ଓ ବି। ତ କ'ଣ ନା ନିର୍ଦ୍ଦିଷ୍ଟ ସତ୍ୟ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ସତ୍ୟ ଇ ସାଧାରଣ ସତ୍ୟ। ତ ସାଧାରଣ ସତ୍ୟ କହିଲେ କ'ଣ ନା ଯେତେବେଳେ ସେଇ ସତ୍ୟଟି ସମସ୍ତ କ୍ଷେତ୍ରରେ ପ୍ରୟୋଗ ହୋଇପାରିବ। ତ ସାଧାରଣ ସତ୍ୟ କାହାକୁ କହିବା ଆମେ? ସୂତ୍ରକୁ କ'ଣ ନା ଗୋଟେ ସାଧାରଣ ସୂତ୍ର ସତ୍ୟ ଆମେ କହିପାରିବା। ତ ଯେତେବେଳେ ଆମେ ସୂତ୍ରକୁ ପ୍ରୟୋଗ କରି କ'ଣ ନା ସିଦ୍ଧାନ୍ତରେ ଉପନୀତ ହେଉ ବା ସମସ୍ତ କ୍ଷେତ୍ରରେ ପ୍ରୟୋଗ କରି ତାର ଉତ୍ତର ବାହାର କରୁ, ଏ ଜାଗାରେ ଆମର କେଉଁ ପଦ୍ଧତି କହିପାରିବା? ତ ଦେଖନ୍ତୁ, ଏହା କ'ଣ ନା ଆମର ଅବରୋହ ପଦ୍ଧତିକୁ ସୂଚାଉଅଛି। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଅବରୋହ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଜ୍ୟାମିତିକ ସତ୍ୟ ବା ଉପପାଦ୍ୟକୁ ପରୀକ୍ଷାମୂଳକ ଭାବେ ପ୍ରମାଣିତ କରିବା ପାଇଁ କେଉଁ ପଦ୍ଧତି ଅନୁସୃତ କରାଯାଏ? ତ ଯେତେବେଳେ ଆମେ କୌଣସି ଜ୍ୟାମିତିକ ସତ୍ୟ ବା ଉପପାଦ୍ୟକୁ କ'ଣ ପରୀକ୍ଷାମୂଳକ ଭାବେ ପ୍ରମାଣ କରିଥାଉ, ସେ ଜାଗାରେ ଆମେ କେଉଁ ପଦ୍ଧତିଟି ଅନୁସୃତ କରିଥାଉ? ଅପସନ୍ ଏ ବିଶେଷ ବିଶ୍ଳେଷଣ, ଅପସନ୍ ବି ଆରୋହ, ଅପସନ୍ ଡି କ୍ରୀଡ଼ା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଯେତେବେଳେ ଜ୍ୟାମିତିକ ସତ୍ୟ ଉପପାଦ୍ୟକୁ ପରୀକ୍ଷାମୂଳକ ଭାବେ ପ୍ରମାଣ କରିଥାଉ, ଏ ଜାଗାରେ ଆମର କେଉଁ ପଦ୍ଧତି ନା ଆମେ ଆରୋହ ପଦ୍ଧତିକୁ ଅବଲମ୍ବନ କରିଥାଉ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଆରୋହ। ଏମାନେ କ'ଣ ଉପପାଦ୍ୟକୁ ବା ଜ୍ୟାମିତିକ ସତ୍ୟକୁ ଆମେ ପ୍ରମାଣ କରିସାରିବା ପରେ ଗୋଟେ କ'ଣ ଆମେ ନିର୍ଦ୍ଦିଷ୍ଟରୁ ଆମେ କ'ଣ ନା ଗୋଟେ ସାଧାରଣ ଆମେ ସୂତ୍ରରେ ଉପନୀତ ହେଉ, ଯାହା ସମସ୍ତ କ୍ଷେତ୍ରରେ ପ୍ରୟୋଗ ହୋଇପାରେ। ତେଣୁକରି ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି, ଆରୋହ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଏକ ଗାଣିତିକ ସମସ୍ୟାର ସମାଧାନ ପାଇଁ ବିଶ୍ଳେଷଣ ପଦ୍ଧତିରେ କେଉଁ କାର୍ଯ୍ୟ କରାଯାଇଥାଏ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା ଗୋଟିଏ ଗାଣିତିକ ସମସ୍ୟାର ସମାଧାନ ପାଇଁ ବିଶ୍ଳେଷଣ ପଦ୍ଧତିରେ କେଉଁ କାର୍ଯ୍ୟ କରାଯାଇଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ, ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରାଯାଏ। ଅପସନ୍ ବି, ବିଭାଜିତ ଅଂଶମାନଙ୍କୁ ପୂର୍ବଜ୍ଞାନ ଓ ଅଭିଜ୍ଞତା ସହ ସମ୍ପର୍କିତ କରାଯାଏ। ଅପସନ୍ ସି, ସମାଧାନର ପନ୍ଥା ନିରୂପଣ କରାଯାଏ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଆମର କ'ଣ ନା ଗୋଟେ ଗାଣିତିକ ସମସ୍ୟାର ସମାଧାନ ପାଇଁ ବିଶ୍ଳେଷଣ ପଦ୍ଧତିରେ କେଉଁ କାର୍ଯ୍ୟ କରାଯାଇଥାଏ? ତ ସଠିକ୍ ଉତ୍ତରଟି ଏଠି ଆମର କ'ଣ ହେବ ନା ଦେଖନ୍ତୁ, ଆମେ ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରିପାରୁ। କ'ଣ ନା ଆମର ଦେଖନ୍ତୁ, ସମସ୍ୟାକୁ ବିଭିନ୍ନ ଆମେ ଅଂଶରେ ବିଭକ୍ତ କରିପାରୁ କେଉଁ ପଦ୍ଧତି ଦ୍ୱାରା? ଆମ ବିଶ୍ଳେଷଣ ପଦ୍ଧତି ଦ୍ୱାରା। ବିଭାଜିତ ଅଂଶମାନଙ୍କୁ ପୂର୍ବ ଜ୍ଞାନ ସହିତ ଏବଂ ଅଭିଜ୍ଞତା ସହିତ ସମ୍ପର୍କିତ କରିପାରୁ, ତା ସହିତ ସମସ୍ୟା ସମାଧାନର ପନ୍ଥା ନିରୂପଣ କରିପାରୁ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଜଣେ ଛାତ୍ର ଭିନ୍ନ ଭିନ୍ନ ପ୍ରକାରର ତିନୋଟି ତ୍ରିଭୁଜ ଅଙ୍କନ କରି ପ୍ରତ୍ୟେକର କୋଣମାନ ମାପି ଦେଖିଲେ ଯେ ପ୍ରତ୍ୟେକ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ମିଶି 180 ଡିଗ୍ରୀ। ଏହା କେଉଁ ପଦ୍ଧତିକୁ ସୂଚାଉଅଛି? ତ ଦେଖନ୍ତୁ, ଜଣେ ଛାତ୍ର ଭିନ୍ନ ଭିନ୍ନ ପ୍ରକାର ତିନୋଟି ତ୍ରିଭୁଜର କୋଣ ମାନଙ୍କୁ ମାପି ସେ ଦେଖିଲେ ଯେ କ'ଣ ନା ପ୍ରତ୍ୟେକ କୋଣକୁ ମିଶେଇ କେତେ ହେଉଛି ନା ସବୁ କ୍ଷେତ୍ରରେ 180 ଡିଗ୍ରୀ ହେଉଅଛି। କେତେ ନା 180 ଡିଗ୍ରୀ ହେଉଅଛି। ତ ଏହା ଆମର ଦେଖନ୍ତୁ କେଉଁ ପଦ୍ଧତିକୁ ସୂଚାଉଅଛି? ତ ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି କ୍ରୀଡ଼ା। ତ ଦେଖନ୍ତୁ, ଏ ଜାଗାରେ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଶିକ୍ଷାର୍ଥୀ କ'ଣ କଲେ ନା ଅନେକ ଗୁଡ଼ିଏ ଉଦାହରଣ ନେଲେ। ଦେଖନ୍ତୁ, କ'ଣ କଲେ? ଅନେକ ଗୁଡ଼ିଏ ଉଦାହରଣ ନେଲେ ଏବଂ ସେଠାରୁ ଗୋଟିଏ ସେ ସତ୍ୟରେ, ଗୋଟିଏ ସାଧାରଣ ସତ୍ୟରେ ଉପନୀତ ହେଲେ ଯେ କ'ଣ ନା ଆମର ତ୍ରିଭୁଜମାନଙ୍କର ପ୍ରତ୍ୟେକ କୋଣ ମିଶିକି କେତେ ଡିଗ୍ରୀ ନା ଆମର 180 ଡିଗ୍ରୀ। ତ ଜାଗାରେ ସେ କେଉଁ ପଦ୍ଧତି ଅବଲମ୍ବନ କଲେ ନା ଆମର ଆରୋହ ପଦ୍ଧତି ଅବଲମ୍ବନ କଲେ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, କ'ଣ ନା ଆରୋହ ପଦ୍ଧତି। ସେ ଆରୋହ ପଦ୍ଧତି ଦ୍ୱାରା କ'ଣ ନା ଗୋଟିଏ ଦେଖନ୍ତୁ ନିର୍ଦ୍ଦିଷ୍ଟ ଉଦାହରଣ ଗୁଡ଼ିକ ନେଇ କ'ଣ ନା ସେ ସାଧାରଣରେ ଉପନୀତ ହୋଇପାରିଲେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ଆରୋହ ପଦ୍ଧତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗୋଟିଏ ସମସ୍ୟାକୁ ବିଭାଜିତ କରି ବିଭାଜିତ ଅଂଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ? ଦେଖନ୍ତୁ, ଆମ ପାଖରେ ଯେତେବେଳେ ଗୋଟେ ସମସ୍ୟା ଥିବ ଏବଂ ଆମେ ସେଇ ସମସ୍ୟା ଗୁଡ଼ିକୁ କ'ଣ ନା କେତେ ଗୁଡ଼ିଏ ଛୋଟ ଛୋଟ ଅଂଶରେ ବିଭାଜନ କରିବା, ତା ସହିତ ସେଇ ଅଂଶମାନଙ୍କ ମଧ୍ୟରେ ପୁଣି ସମ୍ପର୍କ ସ୍ଥାପନ କରିବା, ତ ଏହି ପଦ୍ଧତିକୁ କ'ଣ କୁହାଯାଇଥାଏ? ତ ଦେଖନ୍ତୁ, ଅପସନ୍ ଏ ଆରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି ସଂଶ୍ଳେଷଣ। ତ ଏହି ପ୍ରକାର ପ୍ରଶ୍ନ ଯେଉଁ ଆମେ ତାକୁ କ'ଣ ନା ବିଭାଜିତ କଲା ବିଭିନ୍ନ ଅଂଶରେ, ତା ସହିତ କ'ଣ କଲା ନା ପରେ ତାର ଅଂଶ ଗୁଡ଼ିକ ଦେଖନ୍ତୁ ଆମେ ସମ୍ପର୍କ ସ୍ଥାପନ କଲା, ତ ଏହା ଆମର ବିଶ୍ଳେଷଣ ପଦ୍ଧତିରେ ଆସିଥାଏ। କେଉଁ ପଦ୍ଧତିରେ ନା ଦେଖନ୍ତୁ ବିଶ୍ଳେଷଣ ପଦ୍ଧତିରେ ଆସିଥାଏ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି, ବିଶ୍ଳେଷଣ। ଦେଖନ୍ତୁ ସୌମେନ ସୂତ୍ର ପ୍ରୟୋଗ କରି ଚକ୍ରବୃଦ୍ଧି ସୁଧ ସଂକ୍ରାନ୍ତୀୟ ଏକ ପ୍ରଶ୍ନର ସମାଧାନ କରିପାରିଲା। ଏହା ଗାଣିତିକ ଶିକ୍ଷାଦାନରେ କେଉଁ ପଦ୍ଧତିକୁ ସୂଚାଉଅଛି? ଦେଖନ୍ତୁ, ସୌମେନ ଗୋଟେ ଛାତ୍ର ଯିଏକି ସୂତ୍ର ପ୍ରୟୋଗ କରି ଆମର ଚକ୍ରବୃଦ୍ଧି ସୁଧର ସଂକ୍ରାନ୍ତୀୟ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିପାରୁଛି। ତ ଏବେ ଏହା ଆମର ଗାଣିତିକ ଶିକ୍ଷାଦାନର କେଉଁ ପଦ୍ଧତିକୁ ବୁଝାଉଅଛି? ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖନ୍ତୁ, ଏଠି ଆସିଲା ଆମ ସୂତ୍ର। ଦେଖନ୍ତୁ, ଏଠି ଆମର କ'ଣ ଆସିଲା ନା ସୂତ୍ର ପ୍ରୟୋଗ କରି। ତ ଯେତେବେଳେ ବି କ'ଣ ନା ସୂତ୍ର ପ୍ରୟୋଗ କରି ସମସ୍ୟାଟି ସମାଧାନ ହେବ, ସେହି ସମୟରେ ଆମର କେଉଁ ପଦ୍ଧତି ନା ଅପସନ୍ ନମ୍ବର ବି ଅବରୋହ ପଦ୍ଧତି ହେବ। ତ ସଠିକ୍ ଉତ୍ତରଟି କ'ଣ ନା ଅବରୋହ ପଦ୍ଧତି। ସୂତ୍ର ପ୍ରୟୋଗ କରି ସମାଧାନ ନିର୍ଣ୍ଣୟ, ତ ଅବରୋହ ପଦ୍ଧତି। ଦେଖନ୍ତୁ, ସୂତ୍ର ନିର୍ଣ୍ଣୟ କରାଯିବା ପଦ୍ଧତି ଆମର କ'ଣ ନା ଆରୋହ ପଦ୍ଧତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମ ପାଖରେ କ'ଣ ରହିଅଛି। କେଉଁ ପଦ୍ଧତିଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀଙ୍କ ଗଣିତ ଶିକ୍ଷଣ ପାଇଁ ବିଶେଷ ଉପଯୋଗୀ ଅଟେ? ତ ଏମାନଙ୍କ ମଧ୍ୟରୁ ଯେତେ ଗୁଡ଼ିଏ ପଦ୍ଧତି ଅଛି, କେଉଁ ପଦ୍ଧତି ଆମର କ'ଣ ନା ଉଭୟ ପ୍ରାଥମିକ ତା ସହିତ ଉଚ୍ଚ ପ୍ରାଥମିକ ସ୍ତରରେ ଆମର ଗଣିତ ଶିକ୍ଷଣ ଶିକ୍ଷାଦାନ ପାଇଁ ବିଶେଷ ଉପଯୋଗୀ ଅଟେ? ଅପସନ୍ ଏ ଆରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ଉଭୟ ଏ ଏବଂ ବି। ତା ମାନେ ଉଭୟ ଆରୋହ ଏବଂ ବିଶ୍ଳେଷଣ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ କେଉଁ ପଦ୍ଧତି ନା ଅପସନ୍ ନମ୍ବର ଏ ଆମର ଆରୋହ ପଦ୍ଧତି ଦ୍ୱାରା ଆମେ କ'ଣ କରିପାରିବା ନା ଶିକ୍ଷାର୍ଥୀଙ୍କୁ, ସେଟା ପ୍ରାଥମିକ ହେଇଥାଉ କିମ୍ବା ଉଚ୍ଚ ପ୍ରାଥମିକ ହେଇଥାଉ, ପ୍ରାଇମେରୀ ହଉ କିମ୍ବା ଅପର ପ୍ରାଇମେରୀ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ ନା ଆମର ଦେଖନ୍ତୁ ଆରୋହ ପଦ୍ଧତି ଦ୍ୱାରା ଆମେ ଶିକ୍ଷାର୍ଥୀଙ୍କୁ ଗଣିତ ଶିକ୍ଷାଦାନ କରିପାରିବା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। କେଉଁଟି ଅବରୋହ ପଦ୍ଧତିର ଏକ ତ୍ରୁଟି ଅଟେ? ଆମକୁ ପଚାରିଛି କ'ଣ ନା ଅବରୋହ ପଦ୍ଧତିର ତ୍ରୁଟି। ଅପସନ୍ ଏ ବୋଧ ଅପେକ୍ଷା ସ୍ମୃତି ଶକ୍ତିକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ଅପସନ୍ ବି ଚିନ୍ତା ଓ ପ୍ରଜ୍ଞା ଶକ୍ତିର ବିକାଶ ସାଧନ ହୁଏ। ଅପସନ୍ ସି ପ୍ରାରମ୍ଭିକ ବିଦ୍ୟାର୍ଥୀଙ୍କ ପାଇଁ ଅଧିକ ଉପଯୋଗୀ। ଅପସନ୍ ଡି ସମସ୍ୟା ସମାଧାନର ଗତି ଓ ଦକ୍ଷତାକୁ ତ୍ୱରାନ୍ୱିତ କରିଥାଏ। ତ ଆପଣ ଅପସନ୍ ଗୁଡ଼ିକ ଦେଖି ଜାଣିପାରୁଥିବେ ଯେ କ'ଣ ଆମର ତ୍ରୁଟି କହିଛି। ତ ତ୍ରୁଟି କ'ଣ ଅଛି? ଦେଖନ୍ତୁ, ବୋଧ ଅପେକ୍ଷା ଏ ଜାଗାରେ ସ୍ମୃତି ଶକ୍ତିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଦେଖନ୍ତୁ କ'ଣ ନା ବୋଧ ଅପେକ୍ଷା ସ୍ମୃତି ଶକ୍ତିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। କେମିତି ଆପଣ ପଚାରିବେ କେମିତି? ଦେଖନ୍ତୁ, ଆମର ଅବରୋହ ପଦ୍ଧତିରେ କ'ଣ ହୋଇଥାଏ ନା ଯେ ଆମେ ସୂତ୍ରଟି ପ୍ରୟୋଗ କରି ଆମେ କ'ଣ କରିଥାଉ, ସୂତ୍ର ପ୍ରୟୋଗ କରି ଆମେ ସମସ୍ୟାର ସମାଧାନ କରିଥାଉ। ତେଣୁକରି ଦେଖନ୍ତୁ ଏ ଜାଗାରେ କ'ଣ ନା ସୂତ୍ରକୁ ମନେ ରଖିବାକୁ ପଡ଼େ। ତ ବୋଧ ଅପେକ୍ଷା ଏ ଜାଗାରେ କ'ଣ ଆମର ସ୍ମୃତି ଶକ୍ତିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁକରି ଆମ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଏ। ଏହା କ'ଣ ନା ଆମର ଅବରୋହ ପଦ୍ଧତିର ଗୋଟିଏ ତ୍ରୁଟି ଅଟେ। କିନ୍ତୁ ଆମେ ଯଦି ଦେଖିବା option number B, C, D, A ସମସ୍ତ କ'ଣ ନା ଆମ ଅବରୋହ ପଦ୍ଧତିର ଗୋଟିଏ ଗୋଟିଏ ଦେଖନ୍ତୁ କ'ଣ ନା ଗୋଟିଏ ଗୋଟିଏ ଉପାଦେୟତା ଅଟେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଇଛି, ଜଣେ ଶିକ୍ଷାର୍ଥୀ ଭିନ୍ନ ଭିନ୍ନ ପ୍ରକାର ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରି ଦେଖିଲେ ଯେ ପ୍ରତ୍ୟେକ ତ୍ରିଭୁଜର ସମାନ ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସମାନ। ଏହା ଗଣିତର କେଉଁ ଶିକ୍ଷାଦାନ ପ୍ରଣାଳୀ ଅଟେ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି ଏଠି। ଦେଖନ୍ତୁ ଆପଣମାନେ, ମୁଁ କହିଦେଉଛି ଆପଣମାନଙ୍କୁ କ'ଣ ନା ଗୋଟିଏ ଶିକ୍ଷାର୍ଥୀ କ'ଣ କଲେ, ଗୋଟିଏ ତ୍ରିଭୁଜ ଅଙ୍କନ କଲେ। କ'ଣ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କଲେ। ତ ଦେଖନ୍ତୁ, ଯଦି ଏ ବାହୁଟି ଏ ବାହୁ ସହିତ ସମାନ ହେବ, ତେବେ ଆମେ ଜାଣିଛୁ ତାଙ୍କର କ'ଣ ସମବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ଏ ବାହୁ ସହିତ କ'ଣ ନା ଆମର ଏ କୋଣ ସମ୍ମୁଖୀନ କୋଣ, ୟା ସହିତ ଆମର ଏଇଟା ସମ୍ମୁଖୀନ କୋଣ। ତ ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ମଧ୍ୟ ସମାନ ହୋଇଥାଏ।
ତ ଗୋଟିଏ ଶିକ୍ଷାର୍ଥୀ ଏହି କାର୍ଯ୍ୟଟି କ'ଣ ନା ସେ ଅନେକ ଗୁଡ଼ିଏ ଉଦାହରଣ ନେଇ କରିଲେ ଏବଂ ଲାଷ୍ଟରେ ସେ କ'ଣ ଏଥିରେ ଉପନୀତ ହେଲେ ଯେ କ'ଣ ନା ଆମର ଦେଖନ୍ତୁ ସମବାହୁ ହେଲା ସମଦ୍ୱିବାହୁ ତ୍ରିଭୁଜର ସମବାହୁର ଆମର ଯେଉଁ ଦେଖନ୍ତୁ ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସବୁବେଳେ ସମାନ ହୁଏ। ତ ଏଇଟା ସେ ଶିକ୍ଷାର୍ଥୀଟି କ'ଣ କଲେ ନା ଦେଖନ୍ତୁ ଏହା କେଉଁ ପଦ୍ଧତି ଦ୍ୱାରା ଆମର ହୋଇପାରିବ? ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଡି, ଏହା କୌଣସିଟି ନୁହେଁ। ଦେଖନ୍ତୁ ଏହି ପଦ୍ଧତି କ'ଣ ନା ଆରୋହ ପଦ୍ଧତି। ଆମର କେଉଁ ପଦ୍ଧତି? ଆରୋହ ପଦ୍ଧତି। କିନ୍ତୁ ଏଠି ଆମକୁ ବିଶ୍ଳେଷଣ ଦେଇଛି। ଦେଖନ୍ତୁ କ'ଣ ନା ବିଶ୍ଳେଷଣ, ସଂଶ୍ଳେଷଣ, ଅବରୋହ, କିନ୍ତୁ ଆରୋହ ଦେଇନାହିଁ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିକ ଅଙ୍କନ କରିବା ପାଇଁ କେଉଁ ପଦ୍ଧତି ଅନୁସୃତ କରାଯାଇଥାଏ? ଦେଖନ୍ତୁ ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା ଉଚ୍ଚ ପ୍ରାଥମିକ ସ୍ତରରେ, ଅପର ପ୍ରାଇମେରୀ ସ୍ତରରେ କ'ଣ ନା ଜ୍ୟାମିତିକ ଚିତ୍ର ଅଙ୍କନ କରିବା ପାଇଁ ଆମେ କେଉଁ ପଦ୍ଧତି ଅନୁସୃତ କରିଥାଉ? ଅପସନ୍ ଏ ଆରୋହ, ଅପସନ୍ ବି ଆରୋହ ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ବିଶ୍ଳେଷଣ ସଂଶ୍ଳେଷଣ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଯେତେବେଳେ ଆମେ ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିକ ଚିତ୍ର ଅଙ୍କନ କରିଥାଉ, ସେଇ ଜାଗାରେ କ'ଣ ନା ଆମର ଅପସନ୍ ନମ୍ବର ଡି ବିଶ୍ଳେଷଣ ସଂଶ୍ଳେଷଣ ପଦ୍ଧତି ଦ୍ୱାରା ଆମେ କରିଥାଉ। ଆମେ କ'ଣ ଉଚ୍ଚ ପ୍ରାଥମିକ ସ୍ତରରେ ପୁରା ବର୍ଣ୍ଣନା କରି ଆମେ ଜ୍ୟାମିତିକ ଚିତ୍ରଟି ଅଙ୍କନ କରିଥାଉ ବର୍ଣ୍ଣନାର ସହିତ। ତେଣୁକରି ଆମର ଉତ୍ତରଟି ହେବ ଅପସନ୍ ନମ୍ବର ଡି ବିଶ୍ଳେଷଣ ଓ ସଂଶ୍ଳେଷଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିର ବିଯୋଗମୂଳକ ପ୍ରଶ୍ନର ପ୍ରମାଣ କେଉଁ ପଦ୍ଧତିରେ କରାଯାଏ? ଆମର ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିର ଯେଉଁ ବିଯୋଗମୂଳକ ପ୍ରମାଣ ଅଛି, ସେଟା ଆମେ କେଉଁ ପଦ୍ଧତିରେ କରିଥାଉ? ଅପସନ୍ ଏ ଆରୋହ ଅବରୋହ, ଅପସନ୍ ବି ବିଶ୍ଳେଷଣ ସଂଶ୍ଳେଷଣ, ଅପସନ୍ ସି ଆରୋହ ସଂଶ୍ଳେଷଣ, ଅପସନ୍ ଡି ବିଶ୍ଳେଷଣ ଅବରୋହ। ତ ଏମାନଙ୍କ ମଧ୍ୟରୁ ଦେଖନ୍ତୁ ଆମେ କ'ଣ ଯେଉଁ ବିଯୋଗମୂଳକ ପ୍ରଶ୍ନର ପ୍ରମାଣ କରିଥାଉ, ତାହା ଆମେ ଅପର ପ୍ରାଇମେରୀ କ୍ଲାସ୍ ଗୁଡ଼ିକରେ ଆମେ କେଉଁ ପଦ୍ଧତି ଦ୍ୱାରା କରିଥାଉ? ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମେ ଏହା ଅପସନ୍ ନମ୍ବର ବି ବିଶ୍ଳେଷଣ ଏବଂ ସଂଶ୍ଳେଷଣ ପଦ୍ଧତି ଦ୍ୱାରା କରିଥାଉ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି ବିଶ୍ଳେଷଣ ସଂଶ୍ଳେଷଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମକୁ କ'ଣ ଦେଇଛି, ଦୈନନ୍ଦିନ ଜୀବନ ସହ ଜଡ଼ିତ ଅଙ୍କଟିଏ କଷି ଶିଖାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯିବ? ଯେଉଁ ଆମର ଯେଉଁ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଅଙ୍କ ଗୁଡ଼ିକୁ କଷିବା ଏବଂ ତାକୁ ବାହାର କରିବା ପାଇଁ ଆମେ କେଉଁ ପଦ୍ଧତି ଅବଲମ୍ବନ କରିପାରିବା? ତ ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ସଂଶ୍ଳେଷଣ। ତ ଏଇ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଆମେ ଦୈନନ୍ଦିନ ଜୀବନ ସହ ଜଡ଼ିତ ଅଙ୍କଟିଏ କଷି ଶିଖାଇବା ପାଇଁ ଆମେ କେଉଁ ପଦ୍ଧତି ନା ଆମେ ବିଶ୍ଳେଷଣ ପଦ୍ଧତିଟି ଅବଲମ୍ବନ କରିପାରିବା। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି ଜ୍ୟାମିତି। ଦେଖନ୍ତୁ ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ଆମର ଯେଉଁ ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣ ଶିକ୍ଷାଦାନ ପାଇଁ ଆମେ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରିଥାଉ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। ତ ଯେତେବେଳେ ଆମର ଦେଖନ୍ତୁ କ'ଣ ନା ଜ୍ୟାମିତିକ ଉପପାଦ୍ୟ ଯୁକ୍ତିମୂଳକ ପ୍ରମାଣ ଆସିଯିବ ଆମର, ଏହା ହେଇଯିବ ଆମର ଅପର ପ୍ରାଇମେରୀ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଆମେ କ'ଣ ନା ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣ କରିଥାଉ। ତ ଏଥିପାଇଁ ଆମର ନିଶ୍ଚୟ ଜାଣିଥିବେ ଆପଣମାନେ କ'ଣ ନା ବିଶ୍ଳେଷଣ ଆଉ ସଂଶ୍ଳେଷଣ, ତ ଉଭୟ ପଦ୍ଧତି ଏ ଜାଗାରେ ଆମର କାର୍ଯ୍ୟରେ ଆସିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଦେଖନ୍ତୁ ସିରେ ଅଛି ଆମର କ'ଣ ଦେଖନ୍ତୁ ଏଠି ରହିଛି ଅପସନ୍ ନମ୍ବର ସିରେ ଅଛି ଉଭୟ ଏ ଓ ବି। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଉଭୟ ଏ ଓ ବି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।